ହିରୋ ହେବା ପାଇଁ ନିଜକୁ ଫିଜିକାଲି ସେତିକି ଫିଟ୍ ରଖିବା ପାଇଁ ପଡ଼ିବ।
ହଁ, ନିଶ୍ଚିନ୍ତ।
କାହାକୁ ଫଲୋ କରନ୍ତି ଆପଣ?
ଆକ୍ଟର ହିସାବରେ ମୁଁ ଇନ୍ସପାୟାର ହୁଏ ବହୁତ ଜଣଙ୍କଠୁ, ବଟ୍ ଫଲୋ କରେ ମୋ ବଡ଼ ଭାଇଙ୍କୁ।
ଆପଣଙ୍କ ଠାରୁ ଅଧିକ ଫିଜିକାଲି ଫିଟ୍ କିଏ ଅଛନ୍ତି ନା ଆପଣ ନିଜକୁ କୋଉ ଜାଗାରେ ଦେଖନ୍ତି?
ବର୍ତ୍ତମାନ ଟାଇମ୍ ପାଇଁ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ବହୁତ ତାଙ୍କ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ଛୋଟବେଳୁ ଆକ୍ଟର ହେବାର ଥିଲା ମୋତେ। ମୁଣ୍ଡ ଖରାପ ରଖିଥିଲେ ବବି ମିଶ୍ର, ସିଦ୍ଧାନ୍ତ ମହାପାତ୍ର। ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆସିବ ବବି ଭାଇଙ୍କର, ସେ ଯେଉଁ ଓ ଓ କରିକି ବାଇକ୍ରେ ଆସିବେ, ମୁଁ ସାଙ୍ଗେ ସାଙ୍ଗେ ଏମିତି ଏମିତି ହେବି, ସେ ଯେଉଁ ନାଲି ହଳଦିଆ ଜ୍ୟାକେଟ୍ ପିନ୍ଧିକି।
ମାନେ ବବି ମିଶ୍ରଙ୍କୁ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିକି ଆପଣ ହିରୋ ହେବାର ସ୍ୱପ୍ନଟା ଦେଖିଛନ୍ତି?
ମୁଁ ଟୋଟାଲ, ହଁ। ଯଦି ମୁଁ ମାନେ ମୁଁ ସବୁ ଜାଗାରେ କହିବି, ଯଦି ମୋ ମୁଣ୍ଡରେ ବନ୍ଧୁକ ଲଗାଇବେ ବବି ମିଶ୍ର, କହିବେ ତ ତମକୁ ମାରିଦେବି, ମୁଁ ସେବେ ବି କହିବି ମୁଁ ଆପଣଙ୍କଠୁ ଇନ୍ସପାୟାର ହେଇକି ଆସିଛି ଏ ଲାଇନ୍। ମାନେ ମୁଁ ଏତେ ଭଲ ପାଏ ତାଙ୍କୁ।
ନମସ୍କାର, ଅଳ୍ପ ଗଳ୍ପକୁ welcome କରୁଛି ମୁଁ ସୌମ୍ୟକା। ଆଜି ଆମ ଶୋରେ ଯିଏ ଗେଷ୍ଟ ଅଛନ୍ତି, ସେ ବର୍ତ୍ତମାନର ଜଣେ ଟ୍ରେଣ୍ଡିଂ ଷ୍ଟାର। ବାପା ମାଙ୍କର ଗୋଟିଏ ବୋଲି ପୁଅ, ଦୁଇ ଭଉଣୀଙ୍କର ଗେହ୍ଲା ଭାଇ। ଘର କେଉଁଝର, କିନ୍ତୁ ରୁହନ୍ତି ଭୁବନେଶ୍ୱରରେ। ଆଗ ଏକା ରହୁଥିଲେ, ହେଲେ ଏବେ ପୁରା ପରିବାର ସହିତ ଭୁବନେଶ୍ୱର ପାଣିପାଗର ମଜା ନେଉଛନ୍ତି। ଛୋଟବେଳେ ବଡି ବିଲ୍ଡିଂର ବହୁତ ସଉକ ଥିଲା, ସେଥିପାଇଁ ବୋଧେ ସେଭେନ୍ଥ କ୍ଲାସ୍ରୁ ସେ ଜିମ୍ ଯିବା ବି ଆରମ୍ଭ କରିଦେଇଥିଲେ। କୌଣସି ଦିଗରେ ପାଦ ରଖିବା ପୂର୍ବରୁ ସେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରନ୍ତି, ତାପରେ ଯାଇକି ନିଜ ଭାଗ୍ୟ ପରୀକ୍ଷା କରନ୍ତି। ଯେମିତିକି ମଡେଲିଂରେ ନିଜ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସେ ନିଜକୁ ଫିଜିକାଲି ବହୁତ ଫିଟ୍ କରିଥିଲେ ଆଉ ତାପରେ ଯାଇ ପାଦ ରଖିଥିଲେ। ଠିକ୍ ସେମିତି ଅଭିନୟ କରିବା ପୂର୍ବରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟରେ ପାଠ ମଧ୍ୟ ପଢ଼ିଥିଲେ। ନିଜର ଭାଗ୍ୟକୁ ସବୁଥିରେ ପରୀକ୍ଷା କରିବାକୁ ପସନ୍ଦ କରୁଥିବା ଆମର ଏ ଅତିଥି ଜଣକ ଏମ୍ଟିଭିର ରୋଡିଜ୍ରେ ବି ଯାଇକି ପହଞ୍ଚି ଯାଇଥିଲେ। ପ୍ରଥମେ ପ୍ରଥମେ ସିନେମାରେ ରୋମାନ୍ସ କରୁଥିଲେ, ହେଲେ ଏବେ ଭିଲେନ୍ ହେଇକି ମରା କଟା ଡିସୁମ୍ ଢାସୁମ୍ ଏସବୁ କରୁଛନ୍ତି। ରାଗିଗଲେ କେତେବେଳେ ନିଜର ସବୁତକ ଚୁଟି କାଟି ପକାନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ନଜର ଆସି ଫ୍ୟାନ୍ସମାନଙ୍କୁ କନଫ୍ୟୁଜ୍ ମଧ୍ୟ କରନ୍ତି। ସେଥିପାଇଁ ବୋଧେ କେହି କେହି ୟାଙ୍କୁ ବିବାଦୀୟ ନାୟକ ବୋଲି କୁହନ୍ତି। ତାହେଲେ ଆଉ ଡେରି ନକରି welcome କରିବା ଆଜିର ଅତିଥି, ଆପଣମାନଙ୍କର ପ୍ରିୟ ଅଭିନେତା ବିଭାସକୁ, ଆଉ ଜାଣି ରଖିବା ଏସବୁ ରହସ୍ୟର କ'ଣ ରହିଛି ରାଜ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ମୁଁ ଭାବିନଥିଲି ଏତେ ବଡ଼ ଇଣ୍ଟ୍ରୋଡକ୍ସନ୍ ଆଉ ଏତେ ଡିଟେଲରେ ଯିବ। ବହୁତ ସୁନ୍ଦର ଲାଗିଲା ଇଣ୍ଟ୍ରୋଡକ୍ସନ୍, thank you. ମୁଁ ଏତେ ଡିଜର୍ଭ ବୋଧେ କେବେ କରେ, ମୁଁ କେବେ କେଉଁ ଜନ୍ମରେ ପୁଣ୍ୟ କରିଥିଲି। ବହୁତ ଭଲ ଲାଗିଲା, ଏମିତି କେହି ଦେଇନଥିଲେ କେବେ ଇଣ୍ଟ୍ରୋଡକ୍ସନ୍।
ଆପଣ ପୁରା ପଛକୁ ଫେରିଗଲେ ମୋତେ ଲାଗୁଛି।
ହଁ, ମୋତେ ପୁରା ମୋ ଇତିହାସ, 12 ବର୍ଷର ଇତିହାସ ଦେଖାଗଲା।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ପୁରା ବିନ୍ଦାସ। ଆପଣଙ୍କର ଫିଲ୍ମ ବର୍ତ୍ତମାନ ହଲରେ ଧମାଲ ମଚଉଛି, ଚ୍ୟାଲେଞ୍ଜ।
ହଁ।
ବଢ଼ିଆ ସୁନ୍ଦର ଗୋଟେ କ୍ୟାରେକ୍ଟର, ଗୋଟେ ଡିଫରେଣ୍ଟ ଲୁକ୍ରେ ଆପଣ ପୁରା ନଜର ଆସିଛନ୍ତି। କେମିତି କ'ଣ ଥିଲା ସେ ଜର୍ଣ୍ଣିଟା? କେମିତି କ୍ୟାରେକ୍ଟରଟା ମିଳିଲା, କେମିତି ନିଜକୁ ପ୍ରିପେୟାର କଲେ, ଆଉ ବର୍ତ୍ତମାନ ଯେଉଁ ରେସ୍ପନ୍ସ ମିଳୁଛି ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
କ୍ୟାରେକ୍ଟର ପ୍ରିପାରେସନ୍, ମୋତେ ଯେତେବେଳେ କଲ୍ ଆସିଲା ଫିଲ୍ମ ପାଇଁ, ମୋତେ ଇଚ୍ଛା ଥିଲା ଅର୍ଦ୍ଧେନ୍ଦୁ ଭାଇଙ୍କ ପ୍ରଡକ୍ସନରେ କାମ କରିବାକୁ, କାହିଁକିନା ସିଏ ପୁରା ଡିଟେଲରେ ଯାଆନ୍ତି ଫିଲ୍ମରେ, କେବେ ବି କମ୍ପ୍ରମାଇଜ୍ କେଉଁଠି କିଛି ବି ହୁଏନି। ସୋ ମୋତେ ଯେତେବେଳେ ଅପରଚ୍ୟୁନିଟି ଆସିଲା, ମୁଁ ଇମିଡ଼ିଏଟ୍ ହଁ କଲି, ହଁ ମୁଁ କରିବି। କହିଲେ ବିଭାସ, କାମିଓ ଅଛି। ମୁଁ କହିଲି ହଁ, କିଛି ଅସୁବିଧା ନାହିଁ, କାହିଁକିନା ଗୋଟେ ଛୋଟ ହଉ କି ବଡ଼ ହଉ, ଗୋଟେ ଜାଗା ବନେଇବା ପାଇଁ ତ କରିବାକୁ ପଡ଼େ କାମ। ଦେନ୍ ମୋତେ ଯେତେବେଳେ କାହାଣୀରେ ଶୁଣେଇଲେ କ୍ୟାରେକ୍ଟରଟି ଏମିତି, ଡିରେକ୍ଟରଙ୍କର ପ୍ଲାନ୍ ଯାହା ଥିଲା ମୁଁ ତାକୁ କମ୍ପ୍ଲିଟଲି ଚେଞ୍ଜ କଲି। ଯେହେତୁ ମୁଁ ଡ୍ରାମା ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ, ତ ମୁଁ ଟିକେ ମୋର ବି ଇମ୍ପ୍ରୋଭାଇଜେସନ୍, ମୋ ସ୍କିଲ୍ ଲଗେଇଲି। ମୁଁ କହିଲି ଭାଇ, ୟାକୁ କମ୍ପ୍ଲିଟ୍ ଚେଞ୍ଜ କରିବା। ପୁଚୁ ଭାଇଙ୍କ ସହିତ ମୋର ଗୋଟେ ହେଲ୍ଦି ଆର୍ଗ୍ୟୁମେଣ୍ଟ ହେଲା। ଡିରେକ୍ଟର ଯିଏ କହିଲେ କି ନା ନା ନା, ମୋ ଥିମ୍ ଚେଞ୍ଜ ହେଇଯିବ, ତୁ ବୁଝୁନୁ। କହିଲି ଭାଇ, ଆପଣ ଦେଖନ୍ତୁ ନିଜେ ଟିକେ। ଦେଖେଇଲି କିଛି ରେଫରେନ୍ସେସ୍, କିଛି ରିଲ୍ସର ସ୍କ୍ରିନସଟ୍, କିଛି ଚାଟ୍ ଜିପିଟିରୁ ରେଫରେନ୍ସ କ୍ୟାରେକ୍ଟର ପାଇଁ।
ମାନେ ଆପଣଙ୍କ ଲୁକ୍ସଟା ଯୋଉ ଥିଲା, ସେ ଲୁକ୍ସକୁ ନେଇକି?
ଯୋଉ looks ଟା, ହଁ, ସେ ଲୁକ୍ସ ଥିଲା ଅଲଗା। ଟ୍ରେନରେ ଗୋଟେ ମୋରି ଭଳିଆ ଗୋଟେ ନର୍ମାଲ ପିଲା ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଏଣ୍ଟର କରୁଛି, ଏଇଆ ଗଣ୍ଡଗୋଳଟା ହେଉଛି। ତ ମୁଁ କହିଲି ଭାଇ, ଏମିତି ଅନେକ ସିନେମାରେ ହେଇଯାଇଛି ଟ୍ରେନ୍ ଫାଇଟ୍, ଆମେ କିଛି ନୂଆ କରିବା ଯେଉଁଟାକୁ କେହି ଆସିନାହାନ୍ତି, ଆଉ ମୁଁ ବି ଆଟେମ୍ପ୍ଟ ନେଇନି, ଆଉ ମୋତେ ଭଲ ଲାଗେ ମାନେ ନର୍ମାଲ ଲାଇଫଠୁ ଅଲଗା ଦେଖାଯିବା।
ଯେମିତି ମୁଁ କହିଲି, ଡିଫରେଣ୍ଟ ଲୁକ୍ରେ ନଜର ଆସିକି କନଫ୍ୟୁଜ କରନ୍ତି।
ହଁ, ତ ମୁଁ ଡିରେକ୍ଟରଙ୍କ ସହିତ କଥା ହେଲି। ଡିରେକ୍ଟର କହିଲେ ନା ନା, ହେବନି। ସେଠୁ ଅର୍ଦ୍ଧେନ୍ଦୁ ଭାଇ ଏଣ୍ଟର କଲେ, କହିଲେ କ'ଣ ହେଇଛି? କହିଲେ ବିଭାସ କହୁଛି ଏମିତି କରିବାକୁ, ଥିମ୍ ଚେଞ୍ଜ କର, ଯାହା କରୁଛି କର, କିନ୍ତୁ ବିଭାସ ଯେମିତି କହୁଛି କର। ମୁଁ ସରପ୍ରାଇଜ୍ ହେଲି, କାହିଁକି ତାଙ୍କ ସହିତ କେବେ କାମ କରିନି କି ପର୍ସନାଲ ରିଲେସନ୍ ଏତେ ଖାସ୍ ନୁହଁ, ମିଳାମିଶା ଜଷ୍ଟ। ତ କହିଲେ କ'ଣ କ'ଣ ଦରକାର? ମୁଁ କହିଲି ମୋତେ ଏମିତି ଏମିତି କିଛି ଦରକାର। ତ ଗୋଟେ କୁର୍ତ୍ତା ଗୋଟେ ଆଣିଲେ। କହିଲେ, ମୁଁ କହିଲି ଏଇ ମ୍ୟାଟେରିଆଲ ମୋ ଦରକାର। ତ ମୁଁ କହିଲି ତାକୁ କାଟ, ହଟାଅ ସବୁ ହାତ।
ନିଜର ଯେତେକ ଟ୍ୟାଲେଣ୍ଟ ଥିଲା ସବୁ ଲଗେଇଛନ୍ତି, କାହିଁକିନା ମଡେଲିଂ ବି ଆପଣ କରୁଥିଲେ, ତ ସେଇଥିରୁ ଏଇ କଷ୍ଟ୍ୟୁମ ଡିଜାଇନ ବଗେରା ଆଇଡିଆ ବି କିଛି ଥିବ।
ରିଙ୍କୁ ଭାଇ ବହୁତ ସପୋର୍ଟ କରିଛନ୍ତି। ସିଏ ସେ ଯେଉଁ କଲର, ମୁଁ କହିଲି ଖଦି ମ୍ୟାଟେରିଆଲ, ଖଦି ମ୍ୟାଟେରିଆଲ ମିଳିଲାନି, ସେଇଭଳିଆ ଶାଢ଼ୀ ବାଡ଼ି ସବୁ ଆସିଲା। ମୁଁ ତାକୁ ବନାଅ, ସିଲେଇ କର। ତ ବନେଇକି ଯେଉଁ ତଳ ଭର୍ଜନ, ଉପର ଭର୍ଜନ ତାପରେ ଯେଉଁ ମାଳି ଫାଳି ବହୁତ ଗୁଡ଼ାଏ ଆସିଥିଲା। ଫାଷ୍ଟ ବ୍ଲାକ୍ କଲର୍ ମାଳି ଆସିଲା, ସବୁ ଛିଣ୍ଡିଗଲା। ପୁଣି ଅର୍ଦ୍ଧେନ୍ଦୁ ଭାଇ ମଗେଇଲେ, ରୁଦ୍ରାକ୍ଷ ମଗେଇଲେ। ରୁଦ୍ରାକ୍ଷ ତ ଫାଇଟ୍ରେ ୟୁଜ୍ ହେଇପାରିବନି। ତାପରେ ଏଇ ଯେଉଁ ମାଳି ଗୁଡ଼ା ସବୁ ଥିଲା, ମୁଁ ନିଜେ ଗଲି ରାତି 11:30 ବେଳେ, ବସିକି ବାଛିଲି। ତାଙ୍କ ରିଙ୍କୁ ଭାଇଙ୍କ ସୋରୁମ୍ରେ ଯାହା ଥିଲା ସବୁ ବାଛିଲି, ଏ ଏ ଜିନିଷ ୟୁଜ୍ ହେବ, ଦେନ୍ ଆଉଟପୁଟ୍ ସାମ୍ନାରେ ହେବ।
ବେଳେବେଳେ ଏମିତି ହୁଏନି, ଗୋଟେ ଗ୍ରାଫ ଥିବା କ୍ୟାରେକ୍ଟରକୁ ବି ଗୋଟେ କ୍ୟାମିଓ କ୍ୟାରେକ୍ଟର ମାନେ ସେ ଡାଉନ୍ କରିଦିଏ?
ନାହିଁ, ସେମିତି ନାହିଁ। ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ଡିରେକ୍ଟରଙ୍କ ସହଯୋଗ, ପ୍ରଡ୍ୟୁସରଙ୍କ ସହଯୋଗ ବିନା କେବେ ହେଇନଥାନ୍ତା। ପୁଚୁ ଭାଇଙ୍କର ବହୁତ ବଡ଼ ହାତ ଅଛି, ରିଙ୍କୁ ଭାଇଙ୍କର, ଆମର କଷ୍ଟ୍ୟୁମ୍ ଡିଜାଇନର ଅର୍ଦ୍ଧେନ୍ଦୁ ଭାଇଙ୍କର ବହୁତ ହାତ ଅଛି ଏଥିରେ। ଆମର ଇଭେନ୍ ଆମ ଡିଓପି ପ୍ରତାପ ଭାଇଙ୍କ ସହିତ ଏଇଟା ସେକେଣ୍ଡ କି ଥାର୍ଡ଼ ଫିଲ୍ମ କଲି। ସିଏ ବହୁତ ମୋତେ ତାଙ୍କର ଗୋଟେ ସାନ ଭାଇ ଭଳିଆ ମୋତେ ଭାବନ୍ତି। ପୁରା ଡିଟେଲରେ ସିଏ ମୋତେ ଯେତେବେଳେ ଆଙ୍ଗେଲ ନେଇକି ସର୍ଟ ଟେକିଂ କରନ୍ତି, ତ ବହୁତ ସପୋର୍ଟ ବିନା କାହାର ହେଇନଥାନ୍ତା।
ଆଗକୁ ତ କଥା ହେବା, କିନ୍ତୁ ଯେହେତୁ ଚ୍ୟାଲେଞ୍ଜର କଥା ଆମେ ଡିସ୍କସନ୍ କରୁଛନ୍ତି, ତ ଗୋଟେ ଡାଇଲଗ ତ ଆମେ ନିହାତି ଶୁଣିବା ପାଇଁ ଚାହିଁବୁ।
ମୁଁ ସେଥିରେ ଗୋଟେ ହିଁ ଡାଇଲଗ ଥିଲା।
ସେ ଗୋଟେ କହିଦିଅନ୍ତୁ ଆଉ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ବର୍ତ୍ତମାନ ଭୈରବ ଷ୍ଟେସନରେ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ।
ମାଇ ଗଡ୍, ମାନେ ଏମିତି ଥିଲା ଏଇଟାକୁ ଆପଣ?
ହଁ, ଡାଇଲଗ କିଛି ଅଲଗା ଥିଲା, ତାକୁ ଆମେ ଇମ୍ପ୍ରୋଭାଇଜ କଲୁ ଟିକେ ନୂଆ କିଛି କରିବା ପାଇଁ। ତ ଏଇଟା ଫାଇନାଲ ବାହାରିଥିଲା ଆଉ।
ଏ ଗୋଟିଏ ଡାଇଲଗ?
ଏଇ ଗୋଟିଏ ଡାଇଲଗ ଥିଲା, ଆଉ ଟିକେ ଲମ୍ବା ଥିଲା। ଆପଣମାନଙ୍କ ପାଖରେ ଯାହା ବି ସୁନା ଗହଣା ଅଛି, ମୋ ପିଲାମାନଙ୍କୁ ଦେଇଦିଅନ୍ତୁ, ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହେଁ, ଏମିତି ଥିଲା।
ଆପଣ Max Fashion Icon, Mister Max Talented।
ହଁ, ଟ୍ୟାଲେଣ୍ଟେଡ୍ ବି ପାଇଥିଲି, ରାଇଟ୍। ଏତେ ଡିଟେଲ ମନେ ରଖିଛନ୍ତି, ମୁଁ ଭୁଲି ଯାଇଥିଲି।
Reliance Trend Style Icon, Peter England Mister India, ଏ ସବୁ ଭିତରେ ମିଠା ମିଠା ଯୋଡ଼ି, ବିଗ୍ ବ୍ରେକ୍, ୟାର କମ୍ବିନେସନଟା କିଛି କାହିଁ ଆମେ ବୁଝିପାରିଲୁନି।
ମିଠା ମିଠା ଯୋଡ଼ିଟା ଥିଲା, ମୁଁ ଯେତେବେଳେ ଥିଲି 2015ରେ, ମୁଁ କେତେ 17 ବର୍ଷର ଥିଲି। ମୁଁ ମ୍ୟାଟ୍ରିକ୍ ପରୀକ୍ଷା ସାରିକି ସାଇନ୍ସ ପଢ଼ୁଥିଲି, ପଳେଇ ଆସିଲି ଆକ୍ଟିଂ ଲାଇନ୍କୁ। ଦେନ୍ ମୋର ଗୁରୁ ସ୍ୱର୍ଗତ ଅଜିତ ଦାସ କହିଲେ କି, ମୋ ବାପାଙ୍କୁ ଫୋନ୍ କଲେ, କହିଲେ ନା, ଇଏ ବନା ହେଇଛି ଆକ୍ଟର ହେବା ପାଇଁ, ସୋ ସେ ସାଇନ୍ସ ଫାଇନ୍ସ ପଢ଼ା ଲାଇନ୍ ଛାଡ଼ୁ, ଆପଣ ହଟେଇକି ତାକୁ ଆଣି ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କରାନ୍ତୁ। ତ ଗୋଟେ ଏତେ ବଡ଼ ପର୍ସନାଲିଟି ଯେତେବେଳେ ମୋ ବାପାଙ୍କୁ ପର୍ସନାଲି ଫୋନ୍ କରି କହୁଛନ୍ତି, ପୁଣି ତାଙ୍କ ପୁଅ ପାଇଁ, ଆଉ ମୁଁ ସେତେବେଳେ ବହୁତ କମ୍ ଏଜ୍, 16 ବର୍ଷ, ତ ବହୁତ ବଡ଼ ଫ୍ୟୁଚର୍ ଅଛି। ତ ବାପା କହିଲେ, ହଁ, ଆପଣ ଯାହା କହୁଛନ୍ତି ସେୟା କରିବା। ତ ମୋର ଫାଇନାଲ୍ ଇୟର୍ ଥିଲା +2 ସାଇନ୍ସ, ତାକୁ ଉଠେଇ ବର୍ଷ।
ମାନେ ଗୋଟେ ବର୍ଷ ପଢିଛନ୍ତି, ସେକେଣ୍ଡ ଇୟରଟା ଏକ୍ଜାମ ଦେଇନାହାନ୍ତି?
ଦେଇନାହାନ୍ତି। ଏକ୍ଜାମ୍ ଥିଲା, ମନା କଲେ। ମୁଁ କହିଲି, ସାର୍, ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବି, ଘରକୁ ଯିବି। ସାର୍ କହିଲେ, ଯା ନା, ତୁ ମୋରି ପାଖରେ ଆକ୍ଟିଂ କରିବୁ। ସାର୍ଙ୍କ ପାଖରେ ମୁଁ ରହି କରୁଥିଲି ଆକ୍ଟିଂ।
ହଁ, 15-20ଟା ଆପଣ ନାଟକ କରିଛନ୍ତି ଅଲ୍ ଓଭର ଇଣ୍ଡିଆରେ।
ବହୁତ ହେଇଗଲାଣି, ଏବେ ପର୍ଯ୍ୟନ୍ତ ବହୁତ ହେଇଗଲାଣି।
ହଁ, ସାର୍ଙ୍କ ସେତେବେଳେ ସାର୍ ଥିବା ସମୟରେ।
ହଁ, ମୁଁ ଆଣିକି ସାର୍ ନିଜେ ଗଲେ, ମୋତେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରାଇଲେ, ବଟ୍ କିନ୍ତୁ ସାର୍ଙ୍କ ପାଖରେ ରହିକି ମୁଁ ସବୁ ଡ୍ରାମା କରୁଥିଲି।
ତାପରେ ମିଠା ମିଠା ଯୋଡ଼ି, ବିଗ୍
ହଁ, ମିଠା ମିଠା ଯୋଡ଼ି କ'ଣ, ମୁଁ ସେତେବେଳେ ବହୁତ ଛୋଟ ଥିଲି, ବହୁତ ନୂଆ ଥିଲି। ତ ମିଠା ମିଠା ଯୋଡ଼ି ମୋ ପାଇଁ କିଛି ତ ଗୋଟେ ପ୍ଲାଟଫର୍ମ ଦରକାର ପଶିବା ପାଇଁ। ମୁଁ ତ ପୁରା ନୂଆ ଥିଲି, କିଛି ଜାଣିନଥିଲି। ଆଉ ସାର୍ କେବେ କୁହନ୍ତିନି କି ମୁଁ ତୋତେ ଷ୍ଟାର ବନେଇଦେବି। ସାର୍ କହିବେ, ମୁଁ ହେଲି ବରଗଛ, ମୋ ତଳେ ତମେମାନେ ଆସିକି ବସିଛ, ଆଶ୍ରା ନେଇଛ, ମୁଁ ଫଳ ପକେଇବି, ତମେ ଖାଇଦିଅ। କେଉଁଦିନ ଗଛ ମରିଯିବ, ତମେ ଆଉ ପାଇବନି। ତେଣୁ ମୁଁ ଯେଦିନ ଯାଏ ବଞ୍ଚିଛି, ମୋର ଫାଇଦା ଉଠେଇଦିଅ। ତା ଅର୍ଥ ତାଙ୍କ ପାଖରୁ ଯାହା ଆମେ ଶିଖିବାର ଅଛି ଶିଖିଯିବୁ। ସେ କୁହନ୍ତିନି କି ମୁଁ ତୋତେ ଆକ୍ଟର ବନେଇଦେବି, ମୁଁ ଫୋନ୍ କରି କହିଦେବି ଇଏ ମୋ ଛୁଆ। ଫୋନ୍ କରି କୁହନ୍ତି, ସେ ସେମିତି କୁହନ୍ତି, କିନ୍ତୁ ଠିକ୍ ଫୋନ୍ କରି କୁହନ୍ତି ତ। ବଟ୍ କିନ୍ତୁ ଆମକୁ ଆମ ରାସ୍ତା ବନେଇବାର ଅଛି ବୋଲି ସାର୍ ଏଟା କୁହନ୍ତି। ତ ମୋତେ ଗୋଟେ ରାସ୍ତା ଖୋଜୁଥିଲି ମୁଁ। ମିଠା ମିଠା ଯୋଡ଼ିର ଯେତେବେଳେ ଆସିଲା, ଅଡ଼ିସନ୍ ଦେଲି ଆଉ ସୋ ରାଉଣ୍ଡ ଯାଏ ଗଲି। ବଟ୍ ଫାର୍ଷ୍ଟ ରାଉଣ୍ଡରୁ ମୋତେ କାଟିଦେଲେ। କାହିଁ ନା ବହୁତ ଡେଙ୍ଗା ହେଇଯାଉଛୁ, ପୁରା ପତଳା ହେଇଯାଉଛି, ମୁଣ୍ଡଟା ବଡ଼ ହେଇଯାଉଛି। ମୋତେ ଏଇଟା ଶ୍ରୀକାନ୍ତ ଗୌତମ ଜଜ୍ କରିଥିଲେ।
ମାନେ ଆପଣଙ୍କର ଶରୀର ଅନୁସାରେ ମୁଣ୍ଡଟା ବଡ଼ ସେତେବେଳେ ଥିଲା ନା ଏବେ ବି?
ଏବେ ବି ଅଛି ମୋର। ଆଜି ପର୍ଯ୍ୟନ୍ତ ନର୍ମାଲ ହ୍ୟାଟ୍, ଯୋଉ ଟୋପି ମିଳେନି ମୋ ମୁଣ୍ଡ ସାଇଜ୍ର। ଆଜି ପର୍ଯ୍ୟନ୍ତ ଆପଣ ରାଉଣ୍ଡ କ୍ୟାପ୍ ମୋ ପାଇଁ ପାଇବେନି ଭାରତରେ।
ନା, ଆପଣଙ୍କର ସେ ମୁଣ୍ଡର ଉପର ପର୍ସନଟା ତ ରାଉଣ୍ଡ ନୁହେଁ।
ରାଉଣ୍ଡ ଏମିତି ଅଛି।
ଟିକେ
ତ ମୋତେ ହ୍ୟାଟ୍ ମିଳେନି। ଯୋଉଠି ତିଆରି ହୁଏ ସେଠୁ ବନେଇ ହବ। ବହୁତ ସିନେମାରେ ଟ୍ରାଏ କରିଛି ହ୍ୟାଟ୍ ପିନ୍ଧିବା ପାଇଁ, ବଟ୍ ଅର୍ଡର ଦେବାକୁ ପଡ଼େ ଇମ୍ପୋର୍ଟେଡ୍। ସେ ଆସିବା ପାଇଁ 7,000 ଟଙ୍କା, ସେ ହ୍ୟାଟ୍ର ଦାମ 30,000 ଟଙ୍କା। 40,000 ଟଙ୍କା ଗୋଟେ ହ୍ୟାଟ୍ ପାଇଁ କିଏ ଖର୍ଚ୍ଚ କରିବ? ତ ଏମିତି ହେଇକି ସେଠୁ କଟି ଯାଇଥିଲି। କଟିଗଲା ପରେ ମୋର ଗୋଟିଏ ଫୋକସ୍ ରହିଲା, ନା ମୁଁ ଏବେ ଫୁଲ୍ ଅନ୍ ଫୋକସ୍ କରିବି ଜିମ୍କୁ, କାହିଁକିନା ସେତେବେଳେ ମୁଁ ଥିଏଟର ଫିଏଟର ଆଉ ଇଞ୍ଜୁରି ଥିଲା ବ୍ୟାକ୍ରେ ମୋର 2013ରେ, ତ ଜିମ୍ ବନ୍ଦ ଥିଲା 2-3 ବର୍ଷ। ପୁରା ଜିମ୍କୁ ଫୋକସ୍ କଲି। ସେବେଠୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି। 2015ର ଥିଲା କଥା ଏଟା। ମୁଁ କେବେ ଡାଏଟ୍ ଚିଟ୍ କରିନି, କେବେ ସୁଗର, କାର୍ବୋହାଇଡ୍ରେଟ୍ ବା ଆମର ଯେଉଁ ମଇଦା, କେବଳ ଚିଟ୍ ଡେରେ ଖାଏ, ନହେଲେ ନାହିଁ। ମୁଁ ସବୁବେଳେ ହାଇ ପ୍ରୋଟିନ୍।
ୱିକ୍ରେ ଗୋଟିଏ ଦିନ ଚିଟ୍ ଡେ। କ'ଣ ପସନ୍ଦ କରନ୍ତି ଖାଇବାକୁ?
ନର୍ମାଲ ବିରିୟାନୀ ଟିକେ ଖାଇଦିଏ, ନହେଲେ କେବେ ଟିକେ ବର୍ଗର ଟିକେ ଖାଇଦିଏ। ଏମିତି ବେଶୀ ଖାଇବାକୁ ଇଚ୍ଛା ହୁଏନି।
ମାନେ 6 ଦିନ ଯାକର ଯୋଉ ଅପେକ୍ଷାଟା ସେ ଗୋଟେ ଦିନରେ।
ସବୁଠୁ ଶାନ୍ତି ଲାଇଫ୍। ଦେଖନ୍ତୁ, ମାନେ ମୁଁ ବର୍ତ୍ତମାନ ଯୋଉ ଖାଇକି ଆସିଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନା ଯିବି ସୁଟିଂରେ, ବେଳେବେଳେ କ'ଣ ଦେଇଦିଅନ୍ତି, ବରା ଆଳୁଚପ ଦେଇଦିଅନ୍ତି, ଇଟିଲି ଦେଇଦିଅନ୍ତି, ଖାଇଦେବି, ମୋତେ ଲଞ୍ଚର ବି ଭୋକ ହୁଏନି, ମାନେ ଗ୍ୟାସ୍ ହେଇଯାଏ, ଏମିତି ଅବାଗିଆ ଲାଗେ ପେଟ ମୋତେ, ଛାତି ଫାତି ଜଳେ, ମୋତେ ଖାଇବାକୁ ଇଚ୍ଛା ହୁଏନି। ସେ ଯାଇକି 3ଟା ବେଳେ ଭୋକ ହେବ ମୋତେ। ତ ମୁଁ ଏଇ ଏବେ ଖାଇକି ଆସିଲି, 2 ଘଣ୍ଟା ପରେ ପୁଣି ଭୋକ, ପୁଣି। ମୁଁ ଅଳ୍ପ ଖାଏ କିନ୍ତୁ ବହୁତ ଥର ଖାଏ।
ତ ଗୋଟେ ଆକ୍ଟରକୁ ବା ଗୋଟେ ହିରୋକୁ ନିଜକୁ ଫିଜିକାଲି ଫିଟ୍ ରଖିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ?
ଗ୍ଲାମର ଲାଇନରେ ଅଛନ୍ତି ନା, ତ ଗ୍ଲାମର ଆମ ଚମଡ଼ାରେ, ଆମ ଚେହେରାରେ ଅଛି। ତ ଆମ ଚମଡ଼ାକୁ, ଆମ ଭିତରକୁ ଯେମିତି ଖାଦ୍ୟ ଆମେ ନବା, ଆମ ବାହାରଟା ସେତେ ସୁନ୍ଦର ଦେଖାଯିବ। ତ ଆମ ଗ୍ଲାମର ଦେଖାଯିବା ନିହାତି ଦରକାର।
ତାମାନେ ଜଣେ ହିରୋ ହେବା ପାଇଁ ନିଜକୁ ଫିଜିକାଲି ସେତିକି ଫିଟ୍ ରଖିବା ପାଇଁ ପଡ଼ିବ।
ହଁ, ନିଶ୍ଚିନ୍ତ।
କାହାକୁ ଫଲୋ କରନ୍ତି ଆପଣ?
କାହାକୁ? ମୋ ବଡ଼ ଭାଇଙ୍କୁ ଫଲୋ କରେ ମୁଁ। ସେମିତି ଆଉ କେଉଁ ଜାଗାରୁ କାହାକୁ ଫଲୋ କରେନି। ଆଉ କହିବେ ଯଦି ଅଜିତ ସାର୍ଙ୍କୁ ବି ଫଲୋ କରେ। ଆଉ ଆକ୍ଟର ହିସାବରେ ମୁଁ ଇନ୍ସପାୟାର ହୁଏ ବହୁତ ଜଣଙ୍କଠୁ, ବଟ୍ ଫଲୋ କରେ ମୋ ବଡ଼ ଭାଇଙ୍କୁ।
ଆପଣ ଯେହେତୁ ଫିଜିକାଲି ଏତେ ଫିଟ୍, ତ ଆପଣଙ୍କ ନଜରରେ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଠାରୁ ଅଧିକ ଫିଜିକାଲି ଫିଟ୍ କିଏ ଅଛନ୍ତି ନା ଆପଣ ନିଜକୁ କୋଉ ଜାଗାରେ ଦେଖନ୍ତି?
ବର୍ତ୍ତମାନ ଟାଇମ୍ ପାଇଁ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ବହୁତ ତାଙ୍କ ହେଲ୍ଥ କନସିୟସ୍ ହେଇଯାଇଛନ୍ତି, ବଟ୍ ମୋ ଏଜ୍ରୁ ସେ ହେଲ୍ଥ କନସିୟସ୍ ହେଇନାହାନ୍ତି। ତ ମୁଁ ଭାବେ କି ମୁଁ ବୋଧେ ବହୁତ କମ୍ ଏଜ୍ରୁ ହେଲ୍ଥ କନସିୟସ୍। ଆଉ କାହିଁ ବବି ଭାଇ, ବବି ମିଶ୍ର, ସିଏ ବି ହେଲ୍ଥ କନସିୟସ୍ ହେଇଯାଇଛନ୍ତି, କିନ୍ତୁ ମୋ ଏଜ୍ରୁ ସେ ହେଇନାହାନ୍ତି ହେଲ୍ଥ କନସିୟସ୍ ସେମାନେ।
ଆପଣ ତ କହିଲେ ନିଜେ ସେଭେନ୍ଥ କ୍ଲାସରୁ ଆପଣ ଜିମ୍ ଯେହେତୁ ଯାଇଥିଲେ।
ମୁଁ ଖାଏ ଏତେ ଏତେ ସୋଲା ମୁଗ ବସିକି ଖାଇବି, ବହୁତ ଛୁଆବେଳୁ ଖାଏ ମୁଁ ବସିକି। ମୁଁ ବୋଧେ ବହୁତ କମ୍ ଏଜ୍ରୁ ହେଲ୍ଥ କନସିୟସ୍ ଅଛି।
କ'ଣ ପାଇଁ ଏତେ କମ୍ ଏଜ୍ରୁ ଜିମ୍ ଯିବାଟା ଠିକ୍ ନା ଭୁଲ, ମୁଁ ଜାଣିନି ଆକ୍ଚୁଆଲି ସେ ବିଷୟରେ।
ଜିମ୍ ଯିବାଟା ବୋଲି ନୁହଁ ପର୍ଟିକୁଲାର। ମୁଁ ବହୁତ ଛୋଟବେଳୁ ଯୋଗରେ ଚାମ୍ପିୟନ ଥିଲି ଆମ କେଉଁଝର ଡିଷ୍ଟ୍ରିକ୍ଟରେ। ଏବେ ମୁଁ ଯାଇଛି ବହୁତ ଦୂର ଦୂର, ମନେ ନାହିଁ। ମୁଁ ଫିଜିକାଲ ଆକ୍ଟିଭିଟିଜ୍ ମୋର ବହୁତ ଛୁଆବେଳୁ, ସଟପୁଟ୍, ଡିସ୍କସ୍ ଥ୍ରୋ। ମୁଁ ଯେଉଁ କ୍ଲାସ୍ରେ ଛୋଟ ଥିଲି ଯେତେବେଳେ, ଆମର ସଟପୁଟ୍ ଯେଉଁ ଓଜନ ଗୋଲା, ମୁଁ ମୋର ତିନିଟା କ୍ଲାସ୍ ଉପର ପିଲାଙ୍କୁ ବି କାଟିଦିଏ, ମୁଁ ଏତେ ଜୋରରେ ଫିଙ୍ଗେ। ଛୁଆଟି ବେଳୁ ଏକ୍ସରସାଇଜ ଏସବୁରେ ବହୁତ ଇନଭଲ୍ଭ, ମୁଁ ଫିଜିକାଲ ଆକ୍ଟିଭିଟିରେ ବହୁତ ଇନଭଲ୍ଭ, କାରଣ ବହୁତ ଦୁଷ୍ଟ ଥିଲି ମୁଁ। ଯେତେବେଳେ ଫିଜିକାଲ ଆକ୍ଟିଭିଟିଜ୍ ଗୁଡ଼ା ରୁହେ ଆମ ଶରୀରରେ, ତ ଆମକୁ ଆମ ଫିଜିକାଲ ଫିଟ୍, ଆମ ଫିଟନେସଟା ଭଲ ରହେ।
ମେଣ୍ଟେନ୍ ହେଇକି ରହେ ସେ ଜିନିଷଟା।
ଜିମ୍ ମିମ୍ କରିବା ନ କରିବାଟା ମ୍ୟାଟର ନୁହଁ। ମେନ୍ କଥା ହେଲା ମୁଁ କ'ଣ ପାଇଁ ସେ ଜିନିଷକୁ ବେଶୀ ଆଗ୍ରହ ହେଲି। ମୋତେ ଛୋଟବେଳୁ ଆକ୍ଟର ହେବାର ଥିଲା। ମୋତେ ମୁଣ୍ଡ ଖରାପ ରଖିଥିଲେ ବବି ମିଶ୍ର, ସିଦ୍ଧାନ୍ତ ମହାପାତ୍ର। ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆସିବ ବବି ଭାଇଙ୍କର, ସେ ଯେଉଁ ଓ ଓ କରିକି ବାଇକ୍ରେ ଆସିବେ, ମୁଁ ସାଙ୍ଗେ ସାଙ୍ଗେ ଏମିତି ଏମିତି ହେବି। ସେ ଯେଉଁ ନାଲି ହଳଦିଆ ଜ୍ୟାକେଟ୍ ପିନ୍ଧିକି ମୁଁ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରେନି। ଆମ ଗାଁରେ ପୁରା ଗୀତ ବାଜିବ ଜୋରସୋରରେ, ନାଚିବି ମୁଁ ବବି।
ମାନେ ବବି ମିଶ୍ରଙ୍କୁ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିକି ଆପଣ ହିରୋ ହେବାର ସ୍ୱପ୍ନଟା ଦେଖିଛନ୍ତି?
ମୁଁ ଟୋଟାଲ, ହଁ। ଯଦି ମୁଁ ମାନେ ମୁଁ ସବୁ ଜାଗାରେ କୁହେ, ଯଦି ମୋ ମୁଣ୍ଡରେ ବନ୍ଧୁକ ଲଗାଇବେ ବବି ମିଶ୍ର, କହିବେ ତ ମୁଁ ମାରିଦେବି, ମୁଁ ସେବେ ବି କହିବି ମୁଁ ଆପଣଙ୍କଠୁ ଇନ୍ସପାୟାର ହେଇକି ଆସିଛି ଏ ଲାଇନ୍। ମାନେ ମୁଁ ଏତେ ଭଲ ପାଏ ତାଙ୍କୁ।
ଆପଣ ତ କାମ କରିବାର ସୁଯୋଗ ପାଇଛନ୍ତି ଚ୍ୟାଲେଞ୍ଜରେ?
ଆଜ୍ଞା, ପାଇଛି ଆଗରୁ। ସମ୍ପର୍କ ଭଲ ଅଛି, କାହିଁକିନା ମୁଁ ବହୁତ ଭଲ ପାଏ ତାଙ୍କୁ। ମୋତେ ମାନେ ଦୁଃଖ ଲାଗୁଛି କି ସେ ମାନେ ତାଙ୍କ ଏଜ୍ ହେଇଗଲାଣି। ମାନେ ମୁଁ ଯାହାକୁ ବହୁତ ଭଲ ପାଏ, ସେ ଧୀରେ ଧୀରେ ମାନେ ଓଲ୍ଡ ହେଇ ଯାଉଛନ୍ତି। ଭଗବାନ ସବୁବେଳେ ପ୍ରାର୍ଥନା କରୁଥିଲି କି ସିଦ୍ଧାନ୍ତ ମହାପାତ୍ର ଆଉ ବବି ମିଶ୍ର ସବୁବେଳେ ୟଙ୍ଗ, ସମସ୍ତେ ଥାନ୍ତୁ, ବଟ୍ ମୁଁ ବହୁତ ଭଲ ପାଏ ପର୍ସନାଲି ସେମାନଙ୍କୁ।
ଯାହା ଆପଣଙ୍କୁ କାମ କରିବାର ସୁଯୋଗ ମିଳିଲା ତ?
ହଁ, ମିଳିଛି। 2 ଜଣ ସହିତ କରିଛି କାମ।
ସିଦ୍ଧାନ୍ତ ସାର୍ଙ୍କ ସହିତ?
କରିଛି, ଚନ୍ଦ୍ରବଂଶୀ।
ଚନ୍ଦ୍ରବଂଶୀ। ତ ଫାଇନାଲି ଆପଣଙ୍କର ଆଶାଟା ଫୁଲଫିଲ୍ ହେଇଗଲା।
ହଁ,
ଯୋଉମାନଙ୍କୁ ଛୋଟବେଳୁ ଦେଖୁଥିଲେ, ହିରୋ ହବାର ସ୍ୱପ୍ନ ଦେଖୁଥିଲେ, ତାଙ୍କୁ ଦେଖିକି।
ମାନେ ସେ ଯୋଉ ୟଙ୍ଗ ବେଳେ ଯେମିତି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଏମିତି ନଉଟିକି ଆସିବେ, ଏମିତି କରି ମାରିବେ, ସେଇ ଜିନିଷଟା ମୁଁ ବହୁତ ମିସ୍ କରେ। ତ ଆଉ ଥରେ ୟଙ୍ଗ ହେଇଯାନ୍ତେ, ଆଉ ଥରେ ସେମିତି ତାଙ୍କର ଫିଲ୍ମ ଆସନ୍ତା, ସେଇ ଅରାଟା ଆଉ ଥରେ ଫେରନ୍ତା। ଆମ କେଉଁଝର ତାରିଣୀ ସିନେମା ହଲ୍ରେ ତାଙ୍କ ସିନେମା ଯେତେବେଳେ ପଡ଼ିବ, ତାଙ୍କର ଯେଉଁ ପାର୍କିଂ ଏରିଆଟା ବହୁତ ବଡ଼ ଗୋଟେ ବାଉଣ୍ଡ୍ରି ଅଛି, ସେଠି ଲୋକ ଫୁଲ୍ ହେଇଯିବେ। ସେଇଠୁ ରୋଡ଼ ପର୍ଯ୍ୟନ୍ତ ଲୋକ ଲାଇନ୍ ଲାଗିଥିବେ, ରୋଡ଼ରୁ ପୁରା ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲୋକ ଲାଇନ୍ ଲାଗିଥିବେ ତାଙ୍କ ସିନେମା ଯେତେବେଳେ ପଡ଼ିବ। ଏମିତି ପାଗଳ ଲୋକ ଥିଲେ। ଆଉ ଆମ ଗାଁରେ ଯେତେବେଳେ ଆହୁରି ଛୋଟ ଯେତେବେଳେ ହେଇଥିଲି, ଆମ ଗାଁରେ କେବଳ ଆମର ଗୋଟେ ଟିଭି ଥିଲା। ତ ଆମ ଘରେ ଦେଖିବେ, ବାହାର ପଳେଇବେ, ଝରକା ପଟୁ ଦେଖିବେ, ସେ ଝରକା ଉପରୁ ଏମିତି ଦେଖିବେ। ମାନେ ଏତେ ପାଗଳ ତାଙ୍କ ଫିଲ୍ମ ପାଇଁ ଲୋକ ଥିଲେ।
ତ ବର୍ତ୍ତମାନ ଗାଁ ଲୋକ କେତେ ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କୁ ନେଇକି ଯେ ଆପଣ ତାଙ୍କ ସହିତ କାମ ବି କଲେଣି?
ଖୁସି ହୁଅନ୍ତି। ଯେଉଁଦିନ ସେଇଭଳିଆ କିଛି ଗୋଟେ ସ୍ଥାନ ବନେଇବି, ପ୍ରାଉଡ ଫିଲ୍ କରିବେ ମେବି।
ଆପଣଙ୍କୁ କେବେ ସେମିତି ଫିଲ୍ ହେଇଛି କି, ସେ ଚିନ୍ତାଧାରାଟା କେବେ ମନକୁ ଆସିଛି କି, ଯେହେତୁ ଆପଣ ଏତେ ଟ୍ୟାଲେଣ୍ଟେଡ, ଫିଜିକାଲି ଫିଟ୍, ବହୁତ ଭଲ ଡ୍ୟାନ୍ସ କରନ୍ତି, ଆକ୍ଟିଂ ବ୍ୟାକଗ୍ରାଉଣ୍ଡ ବି ଆପଣଙ୍କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆକ୍ଟିଂ ଶିଖିକି ଆସିଛନ୍ତି, ଏତେ ଗୁଡ଼ିଏ ନାଟକ କରିଛନ୍ତି, ତ କମ୍ପ୍ଲିଟ୍ ଗୋଟେ ଆମେ ଯେ କହିପାରିବା ଆପଣ ନିଜକୁ ଏତେ ଭଲ ୱେରେ ପ୍ରେଜେଣ୍ଟ କରନ୍ତି ସ୍କ୍ରିନ୍ରେ, ତ କେବେ ଫିଲ୍ ହେଇଛି କି ମୁଁ ଗୋଟେ ଷ୍ଟାର କିଡ୍ ହେଇଥିଲେ ମୁଁ ବର୍ତ୍ତମାନ ନିଜର ଗୋଟେ ସ୍ୱତନ୍ତ୍ର ଜାଗା ବନେଇ ସାରିଥାନ୍ତି ଅଲିଉଡ଼ରେ?
ସେଇଟା ତ ସତ କଥା, ଫିଲ୍ ହୁଏ। ମୁଁ ଏବେ ଧୂଆଁ କରିଦେଇଥାନ୍ତି ଯଦି ଷ୍ଟାର କିଡ୍ ହେଇଥାନ୍ତି, ମାନେ ହେଇସାରିଥାନ୍ତି। ଏଇଟା ସତ କଥା, ମୁଁ ଫିଲ୍ କରେ।
କେବେ ସେମିତି କିଛି ଲାଇଫରେ ଘଟଣା ଘଟିଛି ଯାହା ଆପଣଙ୍କ କ୍ୟାରିୟରର ଗତିପଥଟାକୁ ବଦଳାଇ ଦେଇଛି?
ବହୁତ ହେଇଛି। ମୁଁ ବହୁତ ମିଷ୍ଟେକ୍ କରିଛି। ବହୁତ କମ୍ ବୟସରେ ମୁଁ ପଳେଇ ଆସିଛି ଏ ଲାଇନ୍କୁ। କିଛି ଲୋକଙ୍କ ସହିତ ଫ୍ରେଣ୍ଡସିପ୍ରେ, କିଛି ଲୋକଙ୍କୁ ବିଶ୍ୱାସ କରିବାରେ, କାହିଁକିନା ମୁଁ ଏଠି ଏକା ଆସିଲି, ଏଠି କେହି ନାହାନ୍ତି, ବାପା ମା ଭାଇ ଭଉଣୀ କେହି ନାହାନ୍ତି। ତ ନିଜକୁ ନିଜେ ଗାଇଡ଼ କରିକି ଆଗକୁ ବଢ଼ଉଥିଲି।
ତ ଆଉ ମୋ ବଡ଼ ଭାଇ ରହିଲେ ବାହାରେ, ସେ ଜଣେ ସାଇଣ୍ଟିଷ୍ଟ, ସେ ଗୁଜୁରାଟରେ ସେତେବେଳେ ଥିଲେ। ତ ତାଙ୍କୁ ମୋ ଭୁଲଟା ବି ମୁଁ କହିବିନି ନା, ମୁଁ ତ ଛୋଟ ଥିଲି ଯେହେତୁ, ଭାଇଙ୍କୁ ମୋ ଭୁଲଟା ବି କହନି। ତ ମୁଁ ନିଜେ ବହୁତ ମିଷ୍ଟେକ୍ କରିଛି, ତ ବହୁତ ସମୟ ମୁଁ ୱେଷ୍ଟ କରିଦେଇଛି ଯେତେବେଳେ ମୁଁ ଫାଷ୍ଟ
ଯେହେତୁ ଫ୍ୟାମିଲିରେ କେହି ଜାଣିନାହାନ୍ତି ଇଣ୍ଡଷ୍ଟ୍ରିରେ କେମିତି କ'ଣ ଚାଲେ, କେମିତି ରହିବାକୁ ପଡ଼େ, କେମିତି କରିବାକୁ କ'ଣ ପଡ଼େ, ତ ଆପଣ ସେ ଗାଇଡାନ୍ସଟା କାହାଠାରୁ ନେବେ, ସଜେସନ କାହାଠୁ ନେବେ? କେହି ନାହାନ୍ତି।
କେହି ନାହାନ୍ତି। ଯେତେବେଳେ ମୁଁ ବମ୍ବେରେ ଥିଲି, ମୁଁ କେବେ ଯିବା ପାଇଁ ଚାହିଁନଥିଲି ବମ୍ବେ। ମୋତେ ଡର ଲାଗେ ଆଉ ଘର ଦ୍ୱାର ଛାଡ଼ିକି ଯିବା ପାଇଁ ଡର ଲାଗେ ମୋତେ। ମୋ ଭାଗ୍ୟ ନେଇକି ପଳେଇଛି। ତ ଭାଗ୍ୟ ନେଇକି ଭଲ ରାଜା ଭଳିଆ ନେଇଛି। ସେଠି ମୋତେ ପଇସା ଦେଇକି, ପୁଣି ଫ୍ଲାଇଟ୍ରେ ନେଇକି, ସେଠି ହୋଟେଲ ଦେଇକି। ଚାହିଁଥିଲେ ମୁଁ ସେଠି ଏଷ୍ଟାବ୍ଲିଶ କରିପାରିଥାନ୍ତି କ୍ୟାରିୟର, ବଟ୍ କିନ୍ତୁ ମୋର ଗୋଟେ ଇମୋସନ୍ ଥିଲା ଓଡ଼ିଆ ସିନେମା ପାଇଁ, ଠିକ୍ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ଭାଷା ପାଇଁ। ବଟ୍ ମୁଁ ବହୁତ ଗୁଡ଼ାଏ ମିଷ୍ଟେକ୍ କରିଛି, ଯେଉଁଥିପାଇଁ ମୋର ଏତେ ଲମ୍ବା ସମୟ ପଳେଇଲା, 10 ବର୍ଷ, 12 ବର୍ଷ। ଯେତେବେଳେ ମୁଁ ହିରୋ ହେଉଥିଲି, ସେତେବେଳେ ବହୁତ ବଡ଼ ବଡ଼ ପ୍ରଡକ୍ସନ୍ର, ବଡ଼ ଡିରେକ୍ଟରଙ୍କ, ବଡ଼ ଆଜିକା ସୁପରଷ୍ଟାରଙ୍କ ଏଗେନଷ୍ଟରେ ମୋର ଆସିଥିଲା ନେଗେଟିଭ୍ କରିବା ପାଇଁ। ବଟ୍ ମୁଁ ସେତେବେଳେ ନିଶା ଥିଲା ନା, ମୁଁ ହିରୋ ହିଁ ତ ମୁଁ ସେତେବେଳେ ରିଜେକ୍ଟ କରିଥିଲି ସେ ପ୍ରୋଜେକ୍ଟ।
ହିରୋ ହେବି।
ଏବେ ମୁଁ ରିଏଲାଇଜ୍ କରୁଛି, 6 ବର୍ଷ ତଳେ ଯଦି ମୁଁ ନେଗେଟିଭ୍, ଏବେ କ'ଣ ବର୍ଷେ ହେଲା ମୁଁ ନେଗେଟିଭ୍ କରୁଛି, ମୁଁ 6 ବର୍ଷ ତଳେ କରିଥାନ୍ତି, ହୁଏତ ଆଜି ମୋ କ୍ୟାରିୟର ଗ୍ରାଫ ଆଉ ଟିକେ ଭଲ ଥାନ୍ତା।
ତ ଆପଣଙ୍କୁ ହିରୋରୁ ଭିଲେନ ବନେଇବାର ଚିନ୍ତାଧାରାଟା କାହାର ଥିଲା, ନିଜର ନା?
ନା, ମୋତେ ବହୁତ ଜଣ କୁହନ୍ତି, କାହିଁକିନା ଏଠି ଆମ ସିନେମାର ଥିଙ୍କିଂ ସେତିକି ଗ୍ରୋଥ୍ ହେଇନି। ଏଠି ଚକୋଲେଟି, ଲଭ୍ ଏଇସବୁ ଉପରେ ଫୋକସ୍ଡ ଏବେ ଯେଉଁ ଚାଲିଛି 15-20 ବର୍ଷ ହେଲା। ଏଠି ଡେଙ୍ଗା ପିଲା ହେଇଗଲା ବେଳକୁ, ଆରେ ଡେଙ୍ଗା ପିଲା, ନା ନା, ତାକୁ ଭିଲେନ୍ ନେଇଯାଅ। ସର୍ଟ ହାଇଟ୍କୁ ବେଶୀ ହିରୋ ନିଅ, ପତଳା ବା ଚକୋଲେଟି ଲୁକ୍। ତ ମୁଁ କ'ଣ ବଢ଼ିଲି, ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଦେଖି ବଢ଼ିଲି। ଦେନ୍ ମୁଁ ହଷ୍ଟେଲ ପଳେଇଲି। ହଷ୍ଟେଲରୁ କ'ଣ ହେଲା, ମୁଁ ହଲିଉଡ଼ ଫିଲ୍ମ ଦେଖି ବଢ଼ିଲି। ସେଠି ହାଇଟ୍, ଫିଗର ମୁଁ ବଢ଼ିଲି। ମୋ ଥଟ୍ ହେଲା ସେପଟେ, ଏଠି କିନ୍ତୁ ଚାଲିଛି ଏଠି ଏପଟ। ତ ମୁଁ ଆଉ ଏଠି ଖାପ ଖୁଆଇ ପାରିଲିନି। ମୋତେ ତ ଭଲ ଲାଗେ ଜିମ୍ ଯିବା ପାଇଁ, ମୋତେ ତ ଫିଗର ମେଣ୍ଟେନ୍ କରିବା, ମୋ ହେୟାର ଷ୍ଟାଇଲ୍ କରିବା। ଏଠି ରଫ୍ ଚୁଟି, ପତଳା, ହେନ୍ ତେନ୍, ଏଇସବୁ ଭିତରେ ମୁଁ ପେଶି ହେଇଗଲି ଗୋଟାଏ ହଁ, cuteness ତାପରେ ସେଟା ଗୋଟେ ପଳେଇଲା, ଗୋଟେ ସମୟ, ଗୋଟେ କିଛି ବର୍ଷ ପଳେଇଲା।
ଫେସ୍ରେ ଗୋଟେ କ୍ୟୁଟନେସ୍। ମାନେ ତାପରେ କିଏ ଭିଲେନ ବନେଇବା ପାଇଁ କିଏ?
ଆଚ୍ଛା, ଭିଲେନ୍ ବନେଇବା ପାଇଁ ମୁଁ ନିଜେ ହିଁ ମାଇଣ୍ଡ ସେଟ୍ କଲି କି ମୁଁ ଏବେ
ମାନେ ଅଫର ଲଗାତାର ଆସୁଥିଲା, ବଟ୍ ଆପଣ ଆକ୍ସେପ୍ଟ କରିନଥିଲେ।
2016ରୁ ବମ୍ବେରୁ ଫେରିବା ପରଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବସିନି ଘରେ। ମୋତେ କାମ ଆସୁଛି। 2016ରେ ଆସିଲି, ମୋତେ ତୁରନ୍ତ ଫାର୍ଷ୍ଟ ଫିଲ୍ମ ମିଳିଲା। ସେଠି ମୁଁ ହିରୋ ହେଇଥିଲି। ସେଠି ମାନେ ହିରୋ ନେଇଥିଲେ ମୋତେ, ବଟ୍ ଟିକେ ନୂଆ ପ୍ରଡକ୍ସନ୍ ହାଉସ୍, ତାଙ୍କୁ ନଲେଜ ବି କମ୍ ଥିଲା, ତ ସେ ଆଉ ସୁଟିଂ କରିସାରି ଆଉ ରିଲିଜ୍ କରିପାରିଲେନି।
ସେ ସିନେମା ରିଲିଜ ହେଇନି?
ହେଇନି। We are in love କରିଥିଲୁ, ଅନନ୍ୟା ଦାସ ମୋ ଏଗେନଷ୍ଟ ହିରୋଇନ୍ ଥିଲେ। ସେକେଣ୍ଡ ସିନେମା ହେଲା ମନର ମାନସୀ, ସେଇଟା ରିଲିଜ୍ ହେଇଥିଲା 2018ରେ, ବଟ୍ ସେମ୍ ନୂଆ ପ୍ରଡକ୍ସନ୍ ହାଉସ୍, ସେ ମାର୍କେଟିଂ ଜାଣିନଥିଲେ। ଥର୍ଡ ଫିଲ୍ମ କରି ଏ ଦିଲ
ଖାଲି ମାର୍କେଟିଂ କ'ଣ ଗୋଟେ ସିନେମାକୁ ହିଟ୍ କରେଇ ପାରିବ?
ଆଜ୍ଞା, ଯେଉଁ ବଡ଼ ବଡ଼ ବ୍ରାଣ୍ଡ ଆଜି ଦୁନିଆରେ ଦେଖନ୍ତୁ, ରେଡବୁଲ୍ ଆପଣ ପିଉଛନ୍ତି, ସେ ରେଡବୁଲ୍ କମ୍ପାନୀ ଖାଲି କେନ୍ ତିଆରି କରୁଛି ନା, ସେ ଡ୍ରିଙ୍କ ବି ତିଆରି କରୁନି। ସେ ସେଥିରେ 30,000 କୋଟି ଟଙ୍କା ସେ ବର୍ଷକୁ ଲଗାଉଛି ମାର୍କେଟିଂରେ, ଆଉ ତାର ଜେନେରେଟ୍ କରୁଛି 3 ଲକ୍ଷ କୋଟି ଟଙ୍କା ସେ।
ତାମାନେ ସିନେମାର କଣ୍ଟେଣ୍ଟ ଆଉ ସିନେମାର ଆର୍ଟିଷ୍ଟ ଏସବୁ ମ୍ୟାଟର କରେନି କିଛି?
ଦେଖନ୍ତୁ, ରାୱଣ super flop film, but recover କଲା ନା ନାହିଁ ଥିଏଟର? କ'ଣ ମାର୍କେଟିଂ ପାଇଁ ଲୋକଙ୍କ ଭିତରେ ହାୱାରେ ସିଏ ପଳେଇବେ ଫିଲ୍ମଟା ଦେଖିବା ପାଇଁ, ଆପଣ ରିକଭର କରିଯିବ। ଆମର ଏଠି କଣ୍ଟେଣ୍ଟ ବି ୱିକ୍, ମାର୍କେଟିଂ ବି ୱିକ୍। ତ ଏବେ କ'ଣ ହେଲା ନା, ଏବେ 4 ବର୍ଷ ହେଲାଣି, ଏବେ ମାର୍କେଟିଂ ଷ୍ଟ୍ରଙ୍ଗ, କଣ୍ଟେଣ୍ଟରେ ଯଦି 40ଟା ସିନେମାରୁ ଚାରିଟା ସିନେମା କଣ୍ଟେଣ୍ଟ ଭଲ ରହୁଛି।
ତ ମାର୍କେଟିଂ ଗୋଟେ ବହୁତ ବଡ଼ ଭୂମିକା ଗୋଟେ ପ୍ଲେ କରେ।
ବହୁତ ଭାଇଟାଲ 70% ମାର୍କେଟିଂ ଦରକାର। କଣ୍ଟେଣ୍ଟ ତ ରାଇଟରକୁ ଫୁଲ୍ ପ୍ରାୟୋରିଟି ଦେବେ, ରାଇଟରକୁ ସମୟ ଦେବେ, ରାଇଟରକୁ ସେମିତି ପଇସା ଦେବେ, ତାକୁ ଖୁସି ରଖିବେ, ସେ ବଢ଼ିଆ ସେ ଆପଣଙ୍କ କଣ୍ଟେଣ୍ଟ ପ୍ରିପେୟାର କରିବେ। ଆଉ ଯେଉଁ ମନ ଇଚ୍ଛା ଯିଏ ପ୍ରଡ୍ୟୁସର, ମୁଁ କାହାଣୀ ଲେଖିବି, ମୋ ମାମୁଁ ପୁଅ ଭାଇ ଏମିତି ସଫର ହେଇଥିଲେ, ମୁଁ ତାଙ୍କ ବିଷୟରେ ଲେଖିବି, ସେଇ ସିନେମା ତ ଚାଲୁନି। ଏବେ ଦେଖନ୍ତୁ, ଯେତେକ ସକ୍ସେସଫୁଲ୍ ସିନେମା ଲାଷ୍ଟ ଆପଣ ପାୱାର ଦେଖନ୍ତୁ, ଆମର ବୋଉ ବୁଟୁ ଭୂତ ଦେଖନ୍ତୁ, ଏଠି ତ କେହି ବାବୁ ଭାଇ କହିନାହାନ୍ତି କି ମୋ ମାମୁଁ ପୁଅ ଭାଇର କାହାଣୀ ଆଣି କର, କି କର୍ମ ବି ଅନୁଭବ ଭାଇ କହିନାହାନ୍ତି କି ମୋ ଭାଇ ବିଷୟରେ କର, କି ଅନୁପମ ପଟ୍ଟନାୟକ ବି କହିନାହାନ୍ତି। ତ ଭଲ ଭଲ ସିନେମା ଗୋଟେ ଆମ ସମୟ ସିଚୁଏସନକୁ ନେଇକି ଗୋଟେ କଣ୍ଟେଣ୍ଟକୁ ବନେଇଲେ ଲୋକଙ୍କ ମନକୁ ଛୁଇଁବ।
ସତ କହିବାଟା ଇଣ୍ଡଷ୍ଟ୍ରି ଭୁଲ ନା ଠିକ୍?
ସତ କହିବାଟା ଠିକ୍ ବର୍ତ୍ତମାନ, କାହିଁକିନା 15 ବର୍ଷ, ହଁ, 15 ବର୍ଷ ଯେଉଁ ସବୁ ମିଛ କହି କହି ଗଲେ, ଆପଣ ବଢ଼ିଆ ବାସୁଛନ୍ତି, ଆପଣ ବଢ଼ିଆ ଦେଖାଯାଉଛନ୍ତି ହେଇକି ଆମେ ବର୍ବାଦ ହେଇଗଲେ। ଆଜିକୁ ନୁହଁ, ଗୋଟେ ସମୟ ଥିଲା ଆମେ ଥିଏଟରରୁ 50,000 ଟଙ୍କା ବି ରିକଭର କରୁନଥିଲେ। ତ ଆଜିକୁ ଆମେ ଯଦି 20 କୋଟି ଟଙ୍କା ରିକଭର କଲେଣି, କେବଳ ବ୍ଲଣ୍ଟ ହେଇକି ସତ କହିକି। ତା ଅର୍ଥ ନୁହଁ କାହାକୁ ଅସମ୍ମାନ କରିବା, ଧୈର୍ଯ୍ୟର ସହିତ, ସସମ୍ମାନ ସହିତ, ବଟ୍ ସ୍କ୍ରିପ୍ଟ ୱିକ୍ ଅଛି, ସୋ ନୋ, ସତ କହି ଶିଖନ୍ତୁ, ସେ ଆମେ ଆଗକୁ ବଢ଼ିବା। ଆଉ ବଢ଼ୁଛନ୍ତି ଏବେ ସମସ୍ତେ।
ଯେମିତି ଆପଣ କହିଲେ ବହୁତ ଗୁଡ଼େ ଭୁଲ କରିଦେଇଛନ୍ତି, କିଛି ଗୋଟେ ମନେ ଅଛି ମେମୋରି?
କାହିଁକି ମୁଁ ସେମିତି ବହୁତ ହାଲା ଝୁଲା କିଛି କରିନି। ମୁଁ ବହୁତ ନର୍ମାଲ ଫ୍ୟାମିଲି, ବାପା ଟିଚର, ତ ବହୁତ ସିମ୍ପଲ୍ ଫ୍ୟାମିଲି ବିଲଙ୍ଗ କରିଛି। ମୋତେ ଯେମିତି କହିଲି, କହିଦେଉଛି, ମୋତେ ଅଶୋକ ପତି ଡାକିଥିଲେ ତାଙ୍କ ପ୍ରୋଜେକ୍ଟ 2018ରେ, ମୁରଲୀ କୃଷ୍ଣା ଡାକିଥିଲେ, ଆଉ ଗୋଟେ ଥିଲା ବୋଧେ ତାପସ ଘରେ କି କିଏ, ମୁଁ ମନା କରିଦେଇଥିଲି ନେଗେଟିଭ୍ କରିବିନି ବୋଲି। ମୁଁ ସେଇଟା ପାଇଁ ବର୍ତ୍ତମାନ
ତାମାନେ ସେ ଭୁଲରୁ ଆପଣ ରିଗ୍ରେଟ୍ କରିନାହାନ୍ତି?
ରିଗ୍ରେଟ୍ କରିଛି, ମୁଁ କରିନି ନେଗେଟିଭ୍। ଯଦି ମୁଁ ନେଗେଟିଭ୍ କରିଦେଇଥାନ୍ତି, ଆଜି ମୋ କ୍ୟାରିୟର ଗ୍ରାଫ୍ ଆହୁରି ଭଲରେ ଥାନ୍ତା। ମୁଁ ଏବେ ସୁଯୋଗ ପାଇଲି କାମ କରିବା ପାଇଁ ତାଙ୍କ ସହିତ। ମୋ ମାନେ ମୁଁ ବ୍ଲେସ୍ଡ କି ମୁଁ ଏବେ କରିଲି। ଲଢ଼େଇ ରିଲିଜ୍ ହେଉଛି 17 ତାରିଖ ଦିନ ଅଶୋକ ସାର୍ଙ୍କର। ବଟ୍ ମୁଁ ସେତେବେଳେ କରିନଥିଲି କାମ। ମୋର ସେଇଟା ମୋର ଗୋଟେ ଭୁଲ ଥିଲା, ବଡ଼ ଭୁଲ ଥିଲା।
ଆପଣ ଯେତେ ଜିମ୍ କଥା କହିଲେ, ଆମେ ଭାବୁଥିଲୁ କି ଆପଣ ମଡେଲିଂରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଥିଲେ, ସେଇଥିପାଇଁ ବଡି ବିଲ୍ଡିଂ, ଜିମିଂ ଉପରେ ବେଶୀ ଫୋକସ୍ କରୁଥିଲେ। କିନ୍ତୁ ଆପଣ କହିଲେ ଯେ ଆପଣ ଛୋଟବେଳୁ ହିରୋ ହେବା ପାଇଁ ଚାହୁଁଥିଲେ।
ମୁଁ ଯେତେବେଳେ ଛୋଟ ଥିଲି, ବହୁତ ଛୋଟ ଥିଲି, ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଯେତେବେଳେ ଚାଲିବ, ମୁଁ ବସିକି ଦେଖୁଥିବି, ଏମିତି ବଙ୍କା ହେଇକି ବସିକି ଦେଖୁଥିବି। ଖାଇବାକୁ ମା ଡାକୁଥିବ, ମୋତେ ଶୁଭୁନଥିବ। ସେଠୁ ଆସିକି ଗୋଟେ ଦୁମକି ପିଠିରେ ଗୋଟେ କ'ଣ ପଡ଼ିବ, ଦେହରୁ ମା ଠିଆ ହେଇଥିବ, ଏଇଠୁ ଧରିବ, ଘୋଷାଡ଼ିକି ନେଇକି ପଡ଼ିବ। ଟିକେ ଟିକେ ବସିକି ଖୁବ ପୁଣି ଦୌଡ଼ି ଆସିକି ବସିକି ଦେଖିବି।
ଓ, 3ଟାରୁ 5ଟା ଯୋଉ ସିନେମା ଆସୁଥିଲା ସବୁଦିନ, ସେଟା ଦେଖନ୍ତି?
ସବୁ। ତ ମୁଁ ସିନେମାକୁ ବହୁତ ଭଲ ପାଉଛି। ତାପରେ ଯେତେବେଳେ କହିଲି ଯେମିତି ହଷ୍ଟେଲରୁ ଆସିବା ପରେ ଟିକେ ବାହାର ସିନେମା ଦେଖିବା ଆରମ୍ଭ କଲି। ତ ମୁଁ ସେତେବେଳେ ଧୁମ୍ 2 ରିଲିଜ୍ ହେଇଥାଏ, ଧୁମ୍ ମଚାଲେ ଗୀତ ଆସିଥାଏ। ମୁଁ ଯେତେବେଳେ ବହୁତ ଛୋଟ, ତା ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ଥିଲି, ସେଇଠି ଦେଖିଲି ସିକ୍ସ ପ୍ୟାକ୍ ଆବ୍ସ। ମୁଁ କହିଲି, ମୁଁ ତ କରୁଥିଲି ସବୁ
ଏକ୍ସରସାଇଜ, ୟୋଗା, ହଁ।
ତ ମୁଁ କହିଲି, ନାଇଁ, ମୁଁ ବି ଏମିତି ବନେଇବି, ଏଇଟା କେମିତି ବନା ହେବ? ଆମ ପଡ଼ୋଶୀରେ ଜଣେ ଭାଇ ଅଛନ୍ତି, ତାଙ୍କର ବି ସେମିତି ଆବ୍ସ ଥିଲା। ସେ କହିଲେ ଏମିତି ଏମିତି ପୁଷଅପ୍ସ ବା ଦଣ୍ଡ ମାରିବ। ମୋତେ ସେତେବେଳେ ସେ ହନୁମାନ ଦଣ୍ଡ ଶିଖେଇଥିଲେ, ଆଉ ଏମିତି ୱେଟ୍ସ ଉଠେଇବ ହେଇକି ଚାଲିଲା। ଆଉ ସେବେଠୁ ତ ବର୍ଷେ 2 ବର୍ଷ ଭିତରେ ପକେଇଦେଲି, ଆବ୍ସ ପକେଇଦେଲି, ଚାଲିଲା।
ମାନେ ସ୍କୁଲକୁ ଆପଣ ଏମିତି ଯାଉଥିଲେ?
ହଁ, ସ୍କୁଲକୁ ମୁଁ ଟିକେ ମାରିକି ଯାହା ହେଲେ ବି ରେଗୁଲାର ଯିବି। ମୁଁ ଏବେ ବି ମୋ ପାଖରେ ମୋ ସ୍କୁଲର ଡମ୍ବଲ, ମୋ ପୁଷଅପ୍ ଷ୍ଟାଣ୍ଡ ଏବେ ବି ମୋ ପାଖରେ ଅଛି।
ଆଚ୍ଛା, ସ୍କୁଲ ଟାଇମରେ କେତେ ଝିଅ ପଡ଼ିଥିଲେ ଆପଣଙ୍କ ପଛରେ ଏଇ
ମୁଁ ଆକ୍ଚୁଆଲି ସତ କଥା ହେଲା, ମୁଁ ଜାଣିନଥିଲି କି ଝିଅଟେ ମୋ ସହିତ ମିଶୁଛି, ଗୋଟେ ତା ଭିତରେ କିଛି ଗୋଟେ ଫିଲିଙ୍ଗସ୍ ଥାଏ ବୋଲି। ମୁଁ ଛୁଆବେଳେ ଜାଣିନଥିଲି ସେ ମାନେ ସ୍କୁଲ ବେଳେ। ମୁଁ ପରେ ସ୍କୁଲ ବେଳେ ପରେ ଜାଣିଲି, ଯେତେବେଳେ ମୁଁ ଏଇ ଡ୍ରାମା ଇଣ୍ଡଷ୍ଟ୍ରିକୁ ଆସିଲି। ତ ମୋତେ ମୋର ଗୋଟେ ସାଙ୍ଗଟେ ମୋତେ ସେ ପ୍ରପୋଜ କଲା, ମୁଁ ତାକୁ ଶୋଧିଦେଲି, ହେଲା କି ମୁଁ ଏଗୁଡ଼ା କ'ଣ କରୁଛୁ? ଏବେ ତା ସହିତ ଭଲ ଆମର। ତ ମୁଁ ଯେଉଁମାନେ ମିଶନ୍ତି, ମୁଁ ଏସବୁ ଜିନିଷ କିଛି ଆଇଡ଼ିଆ ନଥିଲା ଆକ୍ଚୁଆଲି ମୋର।
ସ୍କୁଲ ଟାଇମର ଏମିତି କିଛି ମେମୋରି ଯାହା ଆପଣଙ୍କର ଏବେ ଯାଏ ମନେ ଅଛି?
ମୁଁ ସବୁବେଳେ, ମୋର ପ୍ରତ୍ୟେକ ଦିନ ଗୋଟେ ମେମୋରେବଲ୍ ଡେ ଥାଏ। ମୁଁ ପଢ଼ାରେ ବହୁତ କମ୍ ଫୋକସ୍ କରେ, ବାକି ସବୁଥିରେ। ଅଗଷ୍ଟ 15, ଜାନୁଆରୀ 26।
ଅଗଷ୍ଟ 15 ତ ଆପଣ ଜନ୍ମ ହେଇଛନ୍ତି।
ହଁ, ଅଗଷ୍ଟ 15 ମୋର ଜାନୁଆରୀ 26 ଆଉ ଅଗଷ୍ଟ 15ରେ ଯେଉଁ ଆମର ହୁଏନି କଲଚରାଲ ପ୍ରୋଗ୍ରାମ, ତାର ଲିଡ୍ ମୁଁ ନିଏ ଛୁଆବେଳୁ। ତାର ଡ୍ୟାନ୍ସ ମ୍ୟାନ୍ସ, ଆକ୍ଟିଂ ଆକ୍ଟିଂ ସବୁ ମୁଁ ନିଜେ କରିବି ଆଉ କରାଏ। ଆଉ ସବୁବେଳେ ମୁଁ ମାନେ ମୋ ଦୁଷ୍ଟାମି ସବୁବେଳେ ଥାଏ। ମୁଁ ସବୁବେଳେ ଏନ୍ଜୟ କରୁଥାଏ। ଯାହାକୁ ଯାହାକୁ ହଇରାଣ କରିବି, କାହାକୁ ବାଡ଼େଇବି, କାହାକୁ ପିଟିବି, କାହାର ଲୁଚେଇକି ନେଇଯିବି, ଏଇସବୁ ମୋର ଚାଲେ। ସବୁବେଳେ ମାଡ଼ ଖାଉଥିବି, ଦୁଷ୍ଟ ହେଉଥିବି ମୁଁ ସବୁବେଳେ। ମୁଁ କେବେ ମାନେ ସେଥିରେ ବାଦ ପଡ଼ିନି। ପାଠରୁ କମ୍ ଏନ୍ଜୟମେଣ୍ଟରେ ବେଶୀ ଫୋକସ୍ ଥିଲା ମୋର।
ବର୍ତ୍ତମାନ ଆପଣ ଖାଲି ଭିଲେନ୍ ହେଉଛନ୍ତି, କିନ୍ତୁ ନୂଆ ନୂଆ ରୋମାନ୍ସ କରୁଥିଲେ। ଦେଖିବାକୁ ଆପଣ ଇମରାନ ହାସମିଙ୍କ ପରି। କଥା କିଏ ଆପଣଙ୍କୁ କହିଛନ୍ତି?
ହଁ, ରୋହିତ ରୟ କହିଥିଲେ, ଆମର ଯେ ଏବେ ଚାଲିଛି ରାମରାଜ୍ୟ ଫିଲ୍ମ, ସେ ବଲିଉଡ ଆକ୍ଟର ରୋହିତ ରୟ।
ମୁଁ ଯେବେ ଫାଷ୍ଟ ଆପଣଙ୍କ ଫଟୋ ଦେଖିଲି, ମୁଁ କହିଲି, ଆରେ, ଏ ତ ଇମରାନ ହାସମିଙ୍କ ଭଳିଆ ଦେଖାଯାଉଛନ୍ତି। ଆଉ ରୋମାନ୍ସ କରୁଥିଲେ, ନୂଆ ନୂଆ ହିରୋ ହଉଥିଲେ ଫିଲ୍ମରେ, ତାପରେ ଭିଲେନ୍ ହଉଛନ୍ତି। ଯଦି ସେମିତି କିଛି କ୍ୟାରେକ୍ଟର ଆସିଲା ଆମ ଅଲିଉଡରେ, ଆପଣ କରିବେ?
ନା ନା, ଯଦି
କୁହନ୍ତିନି ଅଖା ବଲିଉଡ ଏକ ତରଫ, ଇମରାନ ହାସମି ଏକ ତରଫ।
ଯଦି କେବେ ଆସିବ ଏମିତି, ଇମରାନ ହାସମିଙ୍କ ସାନ ଭାଇ ଗୋଟେ ଅଛି, ଓଡ଼ିଶାରେ ବଢୁଛି, ମୁଁ କରିବି ତାଙ୍କ ସହିତ କାମ।
କମ୍ପ୍ଲିମେଣ୍ଟଟାକୁ ଆପଣ କେମିତି ନିଅନ୍ତି? ପଜିଟିଭରେ ନିଅନ୍ତି ନା ନେଗେଟିଭ?
ପଜିଟିଭ। ମୁଁ ସବୁ ଗାଳିକୁ ବି ମୁଁ ପଜିଟିଭ ନିଏ।
ଆଉ ଯୋଉ ନୂଆ ନୂଆ ଅଲଗା ଅଲଗା ଲୁକ୍ସରେ ଆସି କନଫ୍ୟୁଜ କରନ୍ତି, କ'ଣ ତାର କାରଣ? ଭଲ ଲାଗେ ନା?
ଆକ୍ଚୁଆଲି ହଁ, ମତେ ଭଲ ଲାଗୁଛି।
ଗୋଟେ ଥାଏ ନା, ଆମେ ପବ୍ଲିକ ଆଟେନସନ ସିକ୍ କରିବା ପାଇଁ ଚାହାନ୍ତି, ତ କ'ଣ ଆପଣ ସେଟା ଭାବନ୍ତି?
ଏଇଟା ଆଟେନସନ ସିକ୍ କରିବା ପାଇଁ ହିଁ ମୁଁ କରୁଛି। ଆଉ ଏମିତି ଆଟେମ୍ପ୍ଟ କେହି ନେଇନାହାନ୍ତି ଆଗରୁ। ତ ହିରୋ ମାନେ ହିରୋ ଗୋଟେ ଫର୍ମାଟ୍, ଭିଲେନ୍ ମାନେ ଭିଲେନ୍ ଗୋଟେ ଫର୍ମାଟ୍। ତ ମୁଁ ଚେଷ୍ଟା କରୁଛି। ଆଉ ମୁଁ ଟିକେ ଟିକେ ଦେଖିଛି, ହର ପଟ୍ଟନାୟକ ବି ଅଳ୍ପ ବହୁତ ଆଟେମ୍ପ୍ଟ ନେଉଥିଲେ ସେତେବେଳେ। ତ ବର୍ତ୍ତମାନ ଯେହେତୁ ବହୁତ ଆମ ଇଣ୍ଡଷ୍ଟ୍ରି ଏବେ ନ୍ୟାସନାଲ୍ ମାର୍କେଟରେ ନାଁ କଲାଣି, ଆମର ପ୍ଲାଟଫର୍ମ ଟିକେ ଭାଷ୍ଟ ହେଲାଣି, ତ ମୋର ଉଦ୍ଦେଶ୍ୟ କିଛି ଭେରାଇଟି କରିବି। ମେ ବି ଆଟେନସନ୍ ବହୁତ ମିଳିପାରେ, ବହୁତ ନାଁ କରିଦେଇପାରେ କି ମେ ବି ଫ୍ଲାଟ୍ ଯାଇପାରେ। ବଟ୍ କଲେ ଗୋଟେ କେଉଁଠୁ ଆୱାର୍ଡ଼ ଫାୱାର୍ଡ଼ ବାଜିଯିବ, ନ୍ୟାସନାଲ୍ ଆୱାର୍ଡ଼ ଫାୱାର୍ଡ଼ ବଜେଇଦେବି।
ସୋସିଆଲ ମିଡ଼ିଆକୁ କେମିତି ଆପଣ ୟୁଜ୍ କରନ୍ତି?
ମୁଁ ଏତେ ଆକ୍ଟିଭ ନୁହଁ, ଆଗରୁ ବହୁତ ଆକ୍ଟିଭ ରହୁଥିଲି। ଆଉ
ଯେ ଆପଣ କହିଲେ ନା, ମୁଁ ଟିକେ ଅଲଗା ଅଲଗା ଲୁକ୍ସରେ ଆସିବା ପାଇଁ ପସନ୍ଦ କରେ, ଆଟେନସନ ସିକ୍ କରିବାକୁ ମୋତେ ଭଲ ଲାଗେ, ତ ସୋସିଆଲ ମିଡ଼ିଆଟାକୁ ଆପଣ କେବେ ୟୁଜ୍ କରିଛନ୍ତି ସେଇ ଦିଗରେ?
ନା, ସେ ଦିଗରେ କେବେ ୟୁଜ୍ କରିନି। ମୁଁ ବହୁତ 6 ମାସରେ, ବର୍ଷରେ ଗୋଟେ ଯଦି ରିଲ୍ ମୁଡ୍ ହବ, ଗୋଟେ ରିଲ୍ କରି ପକେଇବି। ଗୋଟେ କୋଉ ଗୀତ ବହୁତ ଭଲ ଲାଗିଲା, ଗୋଟେ ଟିକେ ତା ସହିତ ଲିପସିଂ କରି ପକେଇଦିଏ।
ନହେଲେ ଫିଲ୍ମରେ ମୁଁ ବହୁତ ଆକ୍ଟିଭ। ଯେତେବେଳେ ଫିଲ୍ମ ଥିବ, ଧୁମ୍ ରିଲ୍ସ ପକେଇବି, କୋଲାବ ପକେଇବି, ମୋ ଫ୍ୟାନ୍ସ ମାନଙ୍କ ସହିତ କୋଲାବ ଆକ୍ସେପ୍ଟ କରିବା, ତାଙ୍କୁ ଟ୍ୟାଗ୍ କରିବା, ଏଇସବୁ ବହୁତ ଚାଲେ। ବଟ୍ ଅନ୍ୟ ବେଳେ ମୋତେ ଏତେ ମାନେ ଯେମିତି ଇନଫ୍ଲୁଏନ୍ସର ମାନେ ବା ଅଦର ଆର୍ଟିଷ୍ଟ ମାନେ, ଆମର କିଛି ଆର୍ଟିଷ୍ଟ ଅଛନ୍ତି, ସେମାନେ ବହୁତ ଆକ୍ଟିଭ, ରେଗୁଲାର ଗୋଟେ ରିଲ୍ ପଡ଼ିବା କମ୍ପଲସରି। ମୁଁ ସେଥିରେ ଟିକେ ଲେଜି, ମୋତେ ହୁଏନି ମୋ ଦ୍ୱାରା ସେମିତି।
ଯେମିତି ଆପଣ ମଡେଲିଂ କଥା କହିଲେ, Mister Max Fashion Icon, Max Fashion Grand something, ବହୁତ ଭଲ ଭଲ, ଆପଣ ବହୁତ ଭଲ ପିକ୍ରେ ଥିଲା ଆପଣଙ୍କ କ୍ୟାରିୟର। ତ ସେଥିପାଇଁ ଆପଣଙ୍କୁ ଅନୁପମ ଖେରଙ୍କ ଇନଷ୍ଟିଟ୍ୟୁଟରେ ଆପଣଙ୍କୁ ଆକ୍ଟିଂ ଶିଖିବାର ଆଉ ଟେରେନ୍ସ ଲୁଇସ୍ଙ୍କର ଇନଷ୍ଟିଟ୍ୟୁଟରେ ଡ୍ୟାନ୍ସ ଶିଖିବାର ସୁଯୋଗ ମିଳିଥିଲା ଫ୍ରି ଅଫ୍ କଷ୍ଟରେ।
Dance
ତ ତାର ଏକ୍ସପିରିଏନ୍ସ କେମିତି ଥିଲା?
ସେଟା ତ ପୁରା ଅଲଗା ଦୁନିଆ। ମୁଁ ଯେତେବେଳେ 19 ବର୍ଷର ଥିଲି, ତ ଆମ ଓଡ଼ିଶାରେ କ'ଣ ନା 19 ବର୍ଷ ମାନେ 19 ଭାଇ ତୁଚ୍ଛ, ସିଏ ସେଇ ଟାଇପ୍ର ବିହେଭ୍ କରନ୍ତି ଏଠି। ଏଇଟା
କିନ୍ତୁ ଆପଣ 19 ବର୍ଷରେ କେତେ କ'ଣ ଆଚିଭ୍ କରିଦେଇଥିଲେ?
ନା, ମୁଁ କରିଦେଇ ନାହିଁ। ମୁଁ ଯେତେବେଳେ ବମ୍ବେ ଗଲି, ସେଠି ମାନେ ମୋତେ ଗୋଟେ ବଡ଼ ଷ୍ଟାର, ବହୁତ ବଡ଼ ମୁରବୀ ଗୋଟେ ଭଳିଆ ବିହେଭ୍ କରନ୍ତି। ମାନେ ସେଠି ଯିବେ, ଅନୁପମ ଖେର ବସିବେ, ଆପଣ ଯେମିତି ବସିଛନ୍ତି ସେମିତି ବସିବେ। ଆମେ ତାଙ୍କ ଆଗରେ ଏମିତି ଗୋଡ଼ ପକେଇ ଗୋଡ଼ ବସିବୁ। ସେଠି ଏମିତି ବସେ, "क्या ऐसे लल्लू जैसा क्या हो रहा है? आराम से बैठ ना, स्टाइल में बैठ।" ତ ମାନେ ସେମାନେ ବହୁତ ପୁସ୍ କରନ୍ତି। ତୋ ଏଜ୍ କମ୍, ତୋ ପର୍ସନାଲିଟି କ'ଣ କହୁ ସେଇଥିରେ କଥାବାର୍ତ୍ତା କର, ତୋ ମ୍ୟାଚୁରିଟି କେତେ ସେଇଥିରେ କଥା ହବ। ସୋ ଅନୁପମ ଖେର ଆସିବେ, କାନ୍ଧରେ ହାତ ପକେଇବେ, କଲର୍ ଭଲର୍ ସାଇଜ୍ କରିଦେବେ, "अब लग रहा हूँ ना, तेरे हाइट का लग रहा हूँ ना मैं?" ମୋ ଫୋନ୍ ନେଇଗଲେ, ସେଲ୍ଫି ମୋ ପାଖରେ ଅଛି ବି ଏବେ ବି ସେ ସେଲ୍ଫି, ନିଜେ ଅନୁପମ ଖେର ଧରିକି ସେ ସେଲ୍ଫି ଉଠେଇଛନ୍ତି। ତ ବହୁତ ଫ୍ରେଣ୍ଡଲି ସମୟ ସେଠି। ଆଉ ଯେତେବେଳେ ଆମେ ତାଙ୍କର ଇନଷ୍ଟିଟ୍ୟୁସନ୍, ଆମେ ଜୁହୁରେ ତାଙ୍କର ଅଛି ଦୁଇ ତିନିଟା ବ୍ରାଞ୍ଚ, ମୁଁ ଜୁହୁରେ କରୁଥିଲୁ। ସେଠି ଗୋଟେ ଦେଇଥିଲେ ମୋତେ, ମାନେ ମୁଁ ଏତେ କଥା ହେଇପାରେନି, ମିଶିପାରେନି। ସେମାନେ ବହୁତ ସ୍ମାର୍ଟ ସେମାନେ, ସେଠିକା ପିଲାମାନେ। ମାନେ ମୁଁ ଯେହେତୁ କମ୍ ଏଜ୍ର ଥିଲି, ଆଉ କାହିଁକିନା ଏଠି ତ ପୁରା ଡୋମିନେଟିଂ ମାର୍କେଟ ନା ଏଇଟା, ଓଡ଼ିଶାରେ କାହାକୁ ଆଗକୁ ବଢ଼ିବାକୁ ଦେବାନି। ତ ସେଠି ଏତେ ସ୍ମାର୍ଟ ଦେଖି ମୁଁ ଡରିଯାଏ, ମୁଁ କଥା ହେଇପାରେନି, ଚୁପ୍ ରୁହେ। ତ ମୋତେ କହିଲେ, "तू बात क्यों नहीं करता? बता तेरे बारे में।" ମୁଁ ସେଠୁ କହିଲି, "अबे तू तो इतना सब कुछ किया हुआ है, यहाँ पे क्यों ऐसे बैठा है?" नहीं, मतलब इतना इतना सब कुछ नहीं देखा था ना पहले। बोले, "ठीक है, तू बात मत कर, एक एक्टिंग करके दिखा।" ତ ମୁଁ ଗୋଟେ ମୋନୋଲୋଗ ଆକ୍ଟିଂ କରିଥିଲି, ସମସ୍ତେ ପୁରା ଇମୋସନାଲ୍ ହେଇଯାଇଥିଲେ। ଗୋଟେ ଇମୋସନାଲ୍ ଆକ୍ଟିଂ କରିଥିଲି ଆଉ ବହୁତ କମ୍ପ୍ଲିମେଣ୍ଟ ମିଳିଥିଲା, "तू बहुत अच्छा एक्टिंग करता है, तेरा କ୍ୟାରିୟର अच्छा है।" ତାପରେ ମୋତେ ଓଡ଼ିଶା ସିନେମା ମିଳିଲା, ମୁଁ ପଳେଇ ଆଇଲି। ମୋର ଟିକେ ଓଡ଼ିଆ, ଓଡ଼ିଶା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଟିକେ ଇମୋସନ୍ ଅଛି। ସେଠି କ'ଣ ହୁଏ କି ସେଠି ପାସ୍ ଆଉଟ୍ ହେଲା ପରେ ଗୋଟେ ଏଜେନ୍ସି ଯେଉଁମାନେ ଆସନ୍ତି ତାଙ୍କ ଇନଷ୍ଟିଚ୍ୟୁଟ୍କୁ, ଫଟୋ ସୁଟ୍ କରିକି ନେଇକି ଯିବେ, ସେମାନେ କାଷ୍ଟିଂ ପାଇଁ ପକେଇବେ, ଯେଉଁଟା ବାଜିବ ସେ ତାଙ୍କ ସହିତ ଗୋଟେ ଡିଲ୍ ହୁଏ ତାଙ୍କର। ବଟ୍ ମୁଁ ସେତେ ପର୍ଯ୍ୟନ୍ତ ରହିଲିନି, ମୁଁ ପଳେଇ ଆସିଲି।
ଆପଣ ଜଣେ ବହୁତ ଭଲ ଡ୍ୟାନ୍ସର ବି, ତ ଟେରେନ୍ସ ଲୁଇସ୍ଙ୍କ ଇନଷ୍ଟିଟ୍ୟୁଟରେ ବି ଆପଣଙ୍କୁ ଡ୍ୟାନ୍ସ ଶିଖିବାର ସୁଯୋଗ ମିଳିଥିଲା। କ'ଣ ଥିଲା ସେ ଏକ୍ସପିରିଏନ୍ସଟା?
ଆଉ ଭଲ, ବହୁତ ବଡ଼ ତାଙ୍କର ଗୋଟେ ପ୍ଲେସ୍ଟା ସେଇଟା, ବହୁତ ଜଣ ଥାନ୍ତି। ଟେରେନ୍ସ ଲୁଇସ୍ ଏତେ ଆସନ୍ତିନି। ଯେ ଯାହା ହଁ, ତାଙ୍କ ଆସିଷ୍ଟାଣ୍ଟ ମାନେ ଆସନ୍ତି, ଶିଖାନ୍ତି।
ଆସିଷ୍ଟାଣ୍ଟ ମାନେ ଆସନ୍ତି।
ସେ ଗୋଟେ ମାହୋଲ ସେଠି ସରିଗଲା ପରେ ବସିକି ସେଠି ଗୋଟେ ଖଟି ହବ, ଏଇ ଟାଇପ୍ର ଭଲ ମାହୋଲ ଥିଲା। ମୁଁ ତ ଏତେ କାହା ସହିତ ମିଶିପାରେନି। ମୋର ଗୋଟେ ସାଙ୍ଗଟା ଥିଲା, ଜୁହୁ ବିଚ୍ ସାଇଡ଼୍ରେ ଜୁହୁ ଆପାର୍ଟମେଣ୍ଟରେ ଆମେ ରହୁଥିଲୁ, ତାରି ସହିତ ରହୁଥିଲି ମୁଁ। ଆଉ ସେଠିକା ଖାଇବା ମୋତେ ଜମା ଭଲ ଲାଗେନି, ମରାଠୀ ଖାଇବା, ଖାଲି ଗରମ ମସଲା ଆଉ ଲଙ୍କା। ଆଉ ମୋତେ ଅଣନିଶ୍ୱାସୀ ଲାଗୁଥାଏ। ଆଉ ମୋ ବାପା ମାଆଙ୍କଠୁ ଦୂରରେ, 30,000 କିଲୋମିଟର ଦୂରରେ ଅଛି, ମୁଁ ଭାରି ମିସ୍ କରୁଥାଏ। ଆଉ ସେଟା ଟିକେ ମାନେ କ'ଣ କହିଲେ, ସେ ଟିକେ ଲୋକାଲ୍ ଡୋମିନେଟିଂ, ମୁସଲିମ ଡୋମିନେଟିଂ ଏରିଆ ସେଇଟା, ତ ମୋତେ ଟିକେ ଭଲ ଲାଗେନି, କମ୍ଫର୍ଟେବଲ୍ ଲାଗେନି। ମୁଁ କେମିତି ଅଣନିଶ୍ୱାସୀ ଖୋଜୁଥିଲି, ପଳେଇ ପଳେଇ ଥିଲି ଥିଲି ଗୋଟେ ଥିଲି ଆଉ।
ଓଡ଼ିଶାରେ ଅଭିନୟ ଶିଖିବା ଆଉ ଡ୍ୟାନ୍ସ ଶିଖିବା ଆଉ ସେଇଠି ଆମର ମୁମ୍ବାଇରେ ଅଭିନୟ ଶିଖିବା ଆଉ ଡ୍ୟାନ୍ସ ଶିଖିବା, କ'ଣ ଫରକ କେତେ?
ଓଡ଼ିଶାରେ ହିଁ ସବୁଠୁ ବଢ଼ିଆ ଅଭିନୟ ଶିଖାଯାଏ, ମୁଁ ଏଇଟା ସତ କହିବି। କାହିଁକିନା ମୁଁ ସାର୍ଙ୍କ ପାଖରେ ଯେତିକି ଶିଖିଛି, ମୁଁ ସେଠି ସେତିକି ଶିଖିନି। ସେଠି ଖାଲି ଗୋଟେ ବ୍ରାଣ୍ଡ ଆକ୍ଟର ପ୍ରିପେୟାର୍ସ, ଅନୁପମ ଖେରଙ୍କ ଇନଷ୍ଟିଚ୍ୟୁଟ୍, ମାନେ ଭଲ ମାହୋଲ, ଭଲ ପରିବେଶ, ରହିଲେ ବହୁତ କିଛି ଶିଖିପାରିବେ। ବଟ୍ କିନ୍ତୁ ଏଠି ବେଶୀ ଭଲ ଶିଖାଯାଉଛି। ମୋର କମ୍ପାରିଜନ୍ କଲେ ଏଠି ଭଲ ଓଡ଼ିଶା।
ମାନେ କମ ସମୟ ଭିତରେ ଅଧିକ ଜିନିଷ ଶିଖା ହଉଛି ଆମ ଓଡ଼ିଶାରେ।
ହଁ, ଓଡ଼ିଶା ସବୁଠୁ ବେଷ୍ଟ। ମାନେ ଅନେଷ୍ଟ କଥା, ଆମେ ଯେଉଁ ସବୁ ବମ୍ବେ ଫେରନ୍ତା, ଫରେନ୍ ଫେରନ୍ତା ଯେଉଁ ଆମେ ଯେଉଁ ଟେକିକି ରଖନ୍ତି, ସେଗୁଡ଼ା ସବୁ ଫେକ୍। ଆମ ଓଡ଼ିଶାରେ ଯେଉଁମାନେ ଜେନୁଇନ୍ ପର୍ସନ୍, ଯେଉଁମାନେ ଜେନୁଇନଲି ଟ୍ୟାଲେଣ୍ଟେଡ଼, ସେମାନେ ଫୁଟିକି ଦେଖାଯାଆନ୍ତି।
ଆପଣ ଏମଟିଭି ରୋଡିଜରେ ବି ଯାଇଥିଲେ, କ'ଣ ଥିଲା ସେଇଟା ଏକ୍ସପିରିଏନ୍ସଟା? କାହିଁକି ହଠାତ୍ ମନ ବଳେଇଲେ ନାଇଁ ମୁଁ ଟିକେ try କରିବି?
ନା, ମୁଁ ସେତେବେଳେ ସବୁ ଟ୍ରାଏ କରିଦେବାକୁ ବସିଥିଲି। ବମ୍ବେରେ ସବୁ ସେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଦେଖିଦେଲି। ଆଉ ଏକତା କପୁରଙ୍କର ତାଙ୍କର ଆସିଥିଲା ଅଡ଼ିସନ୍ ଫଡ଼ିସନ୍, କଲ୍ ଫଲ୍ ଆସିଲା, ସେଗୁଡ଼ା ସବୁ ଦେଖିଦେଇଥିଲି। ମୁଁ କହିଲି ରୋଡ଼ିଜ୍ଟା ଟିକେ ବାକି ରହିଲା, ଯିବା। ରୋଡ଼ିଜ୍ ପାଇଁ ଗଲି। 9ଟାରୁ, ଧରନ୍ତୁ ଆଜି ଅଡ଼ିସନ୍ ଅଛି, ତା ପୂର୍ବଦିନ ରାତି 9ଟାରୁ ଭୋର 8:30 ଯାଏ ଲାଇନ୍ ଲଗେଇଛୁ, ପୁରା ଠିଆ ହେଇଛୁ ଆମେ ସେଠି। କିଛି ମିଳିଲାନି। ସେଠୁ ଜଣେ ଯେଉଁ ଘର ଗୁଡ଼ା ଅଛି ଆମର ଥିଲା, ପୁନେରେ ଥିଲା ଅଡ଼ିସନ୍ଟା, ଜାନୁଆରୀ 13, 2019ରେ ଥିଲା ଅଡ଼ିସନ୍।
ଡେଟ୍ ବି ମନେ ଅଛି।
ହଁ, ତ।
ତ ସେଠି ଜଣେ ଘର ଥିଲା, ସେଇଠୁ ତାଙ୍କୁ ରିକ୍ୱେଷ୍ଟ କଲୁ। ସେ ତାଙ୍କ ଗ୍ରିଲ୍ ତଳୁ ଦେଇଦେଲେ ଯେଉଁ ପଟି, ଆମର ଯେଉଁ କାର୍ଟୁନର ପଟି ପେଟି ଗୁଡ଼ା ସେତେବେଳେ ତାକୁ ଆଣି ପାରିକି ବସିଲୁ। ବସିଥାଉ, 5:30 ବେଳେ ଆମକୁ ନିଦ ଲାଗିଯାଇଛି। ଯେଉଁମାନେ ସବୁ ଚାଲାକ, ଯେଉଁମାନଙ୍କର କନେକ୍ସନ୍ ଅଲରେଡ଼ି ଅଛି, ସେଠି ବହୁତ ମାନେ କ'ଣ କହିଲେ ବହୁତ, ସେଠି ବହୁତ ପଲିଟିକ୍ସ ହୁଏ।
ରେଫରେନ୍ସର ଚାଲେ ସେଠି।
ସେଠି କିଛି ଆପଣ ଷ୍ଟ୍ରଗଲ୍
ସେମାନେ କାହିଁକି କୁହନ୍ତି ଆମେ କେବଳ ଟ୍ୟାଲେଣ୍ଟକୁ ଦେଖିକି ବାଛିକି ନଉଛୁ?
ଟ୍ୟାଲେଣ୍ଟକୁ ଦିଅନ୍ତି, ବଟ୍ 0.5% ହେଲା କି ବାକି 90.99, 90.50% ଚାଲେ ଏଠି ରେଫରେନ୍ସ, ଚିହ୍ନା ପରିଚୟ, ପଲିଟିକ୍ସ ବହୁତ ଚାଲେ। ତ ଆମେ ଲାଇନ୍ ଲଗେଇଛୁ, ଗୋଟେ ଇଏରେ ବାଉଁଶ ଲାଗିଛି, ତାଙ୍କ ଗାର୍ଡ଼ ଫାର୍ଡ଼ ଅଛନ୍ତି, ଏମିତି ସବୁ ଠିକ୍ ଅଛନ୍ତି। ଠିକ୍ ଭୋର 5:30, 6ଟା ବେଳକୁ ପଳେଇ ଆଇଲେ। କିଏ କହିଲେ, ଆମର ଯେଉଁ ଗୋଟେ ନଥିଲା ସେ ପୂର୍ବ ଦୁଇ ତିନିଟା ସିଜନ୍ ବେଳକୁ ଗୋଟେ ମାଇଚିଆ କାଇଣ୍ଡର ଗୋଟେ ପିଲା ଥିଲା, ସେ ଜାଣି ଜାଣି ଝିଅ ଭଳିଆ ହୁଏ, ସେ ଓହ୍ଲେଇଲା ଗାଡ଼ିରୁ। ତାପରେ ଓହ୍ଲେଇଲା ବସିର ଅଲି, ହାଇଦ୍ରାବାଦର ଯେଉଁ ଏମିତି ଏମିତି ଷ୍ଟାଇଲଟା ତାର ଫେମସ୍। ଆଉ ଗୋଟେ ପିଲାର ଟିକଟକ୍ରେ ଭାଇରାଲ ହେଇଥିଲା ଭଏସଟା, "आजा तुझे चांद को उसकी औकात दिखाने", ଯେଉଁ ଗୋଟେ ଭଏସଟା, ସେ ପିଲା ସବୁ ଗାଡ଼ିରୁ ଓହ୍ଲେଇଲେ। ସେମାନେ ଆଣିଛନ୍ତି 20ଟା ପିଲା ଗାଡ଼ିରେ, ତ ତାଙ୍କ ପିଲା ଆଗରେ ଠିଆ ହେବେ। ସେ ଯୋଉ ଆଗରେ ଠିଆ ହେଲେ, ସବୁ ଆମର ହୁ ହା ହେଇକି ଚଢ଼ିଗଲେ। ଆମେ ସବୁ ବସିଛୁ, ସବୁ ଆମ ଉପରେ ଚଢ଼ିକି ପଳେଇଲେ। ଆଉ ଲାଷ୍ଟକୁ ଆମେ ପୁରା ଆମେ ବୋଧେ ଥିଲୁ 50-60 ନମ୍ବରରେ, ଆମେ ବାହାରିଲୁ 800 ନମ୍ବର। ଆମର ସିରିଏଲ୍ ନମ୍ବର ହେଲା 800। ତ ଚାଲ, ଯାଇଛୁ ଯଦି ଯାଇଛୁ, ପଶିଲୁ।
ତଥାପି ଆପଣ ଲାଇନରେ ରହିକି ଏଣ୍ଟ୍ରି କଲେ ଭିତରକୁ।
ହଁ, ଏତେ ସମୟ କଷ୍ଟ କରିକି ଆଉ ଛାଡ଼ିବୁ? ନ ଖାଇ ନ ପିଇ ସେଠି ବସିଥାଉ। ଏଣ୍ଟର କରୁ କରୁ ହେଇଗଲା ଆମକୁ 11:30। ଏଣ୍ଟର କରୁ କରୁ ଭିତରକୁ ହେଇଗଲା। ତାପରେ ମୁଁ ଟିକେ ହାଇଟ୍ ଫିଗର ସେତେବେଳେ ହେଭି ରଖିଥିଲି, ତ ମୋତେ ଟିକେ ପ୍ରାୟୋରିଟି ମିଳୁଥିଲା। ସବୁ ଅନଉଥିଲେ ବୁଲି ବୁଲି। ତ ଆମର ଯିଏ, ତାଙ୍କ ନାଁ କ'ଣ, ବବ୍ ମାର୍ଲେ ହମନା ମାରେ, ସେ ଗୀତର ଯିଏ ମ୍ୟୁଜିକ୍ ଭିଡ଼ିଓରେ ଯିଏ ହିରୋଇନ୍ ହେଇଛନ୍ତି, ଦିବ୍ୟା, ଦିବ୍ୟା କ'ଣ ଟ୍ରୋଲ୍ ମଝିରେ ବହୁତ ନା, ଖୋସଲା ତ ପ୍ରଡ୍ୟୁସର।
ଦିବ୍ୟା ଖୋସଲା କୁମାର।
ସେ ଏମଟିଭିର ଗୋଟେ ଝିଅ, ଯେ ଟ୍ରୋଲ୍ ହେଇଥିଲା ମଝିରେ, ଯେଉଁ ତାର ଗୋଟେ ମ୍ୟାରେଜ୍ ପାଇଁ ଗୋଟେ ଷ୍ଟେଟମେଣ୍ଟରେ। ସିଏ ଆଉ ବରୁଣ ବର୍ମା, ସେ ଦୁଇ ଜଣ ଆସିକି ମୋର ବାଇଟ୍ ବାଇଟ୍ ନେଇଥିଲେ, ମୋର ମସଲ ଫସଲ ଟିକେ କମ୍ପ୍ଲିମେଣ୍ଟ ଦେଇଥିଲେ। ତାପରେ ଆସିକି ପହଞ୍ଚିଗଲେ ଏମାନେ ସବୁ, ରଣବିଜୟ ସିଂ ହେରିକା। ତ ତାଙ୍କ ସହିତ ଖାଲି କିଛି ବହୁତ ବ୍ଲଗର ଥାନ୍ତି ନା, ତାଙ୍କ ସହିତ ଫଟୋ ଫଟୋ ଇଏ ନେବା ପାଇଁ ସେ ଠେଲା ପେଲା। ମୁଁ ଆଉ ଭିତରକୁ ଯାଇପାରୁନି, ଖାଲି ଦୂରରୁ ଦେଖିଦେଇ ଆମେ ଗଲୁ। ପ୍ରିନ୍ସ ଫିନ୍ସ ସବୁ ଆସିଥାନ୍ତି, ନେହା କ'ଣ ଧୁପିଆ ଏସବୁ ଆସିଥାନ୍ତି।
ନେହା ଧୁପିଆ।
ତାପରେ ଗଲା first GD round. First GD round ଗଲୁ, ତାଙ୍କର ଚାରି ପାଞ୍ଚ ପ୍ରକାର ଏମିତି ବୁଥ୍ ହେଇଥାଏ। ଗୋଟେ ବୁଥ୍ ଭିତରେ ଆମେ ପଶିଲୁ। ମୋ ସାଇଡ଼୍ରେ ଗୋଟେ ବହୁତ ଏଜେଡ଼, ମୁଁ ସେତେବେଳେ ଥିଲି କେତେ, 2019ରେ, 6-7 ବର୍ଷ ତଳ କଥା ଯେହେତୁ, 6 ବର୍ଷ ତଳ ଯେତେବେଳେ ଗଲୁ, ମୋ ସାଇଡ଼୍ରେ ଗୋଟେ ପିଲାଟା ଅଛି, ସିଏ 32-33 ଏଜ୍ର ପିଲା। ତ ତାକୁ କ'ଣ କ୍ୱେଶ୍ଚିନ୍ ଫୋଶ୍ଚିନ୍ କଲେ, ମୋତେ ଯାହା କଲେ ମୁଁ ଆନ୍ସର୍ କଲି। ବାହାରକୁ ଆସିଲୁ, ଆସିକି ସେ ପାଣି ଥୁଆ ହେଇଥାଏ, ପାଣି ପିଇଲି। ମୁଁ ସବୁବେଳେ ଶୋଷ ହେଉଥାଏ ନା, ସବୁବେଳେ ମେଣ୍ଟେନ୍ କରୁଥାଏ। ସେଠୁ ବସିର ଅଲି ଆସିଲା ସେପଟୁ, ଏ ସରି, ସେ ଯେଉଁ ଭଏସଟା ଯାହାର ଭାଇରାଲ ହେଇଥିଲା, ଯେଉଁ ପିଲା, ତା ନାଁ ମୁଁ ଜାଣିନି। ମୋ
आजा तुझे चांद की औकात, ଆଚ୍ଛା।
ହଁ, ସେ ପିଲା ଆସିଲା, ତାକୁ बोला, "मैंने तुझे जो बोला था, तूने वही जवाब दिया तो?" कहते, "हाँ भैया, हाँ भैया।" कहते, "तुझे वही सवाल किए तो?" "हाँ।"
ମାନେ ସେମାନେ କ'ଣ ଜାଣିଥାନ୍ତି ଯେ ୟାଙ୍କୁ ଏଇ କ୍ୱେଶ୍ଚିନ୍ ପଚରା
ସେମାନେ ଆଗରୁ ଦିଆହେଇଛି, ଏଇ ଯୋଉ ପିଲାଟା ଯିବେ, ମୋ ପିଲା, ତାକୁ ଏଇ କ୍ୱେଶ୍ଚିନ୍ କରେ, ସେ ଉତ୍ତର ଦବ।
ଦେଲେ ହିଁ ସିଲେକ୍ସନ ହେବ ତାଙ୍କର।
ତାପରେ ସେ କହୁଛି, "तू टेंशन मत ले, मैं संभाल लूंगा। ଆଉ देखना, वो ऐसे ऐसे होता है, वैसे ऐसे होता है।" ତାଙ୍କର ଚାଲାରି। ମୁଁ ସେ କହିଲି, ମୁଁ ପିଇ ଦେଇକି ମୁଁ ବାହାରୁ ସେଇଠି ଠିଆ ହେଇଥିଲି। କହିଲେ, ତାଙ୍କର ଡିସ୍କସନ୍ ଜଷ୍ଟ ସରିଛି, "तेरा नाम क्या है?" बोला, "ये है मेरा नाम।" कहा, "तू पंजाब से या दिल्ली से?" मैं, "नहीं, उड़ीसा से, भुवनेश्वर से हूँ।" अरे, भुवनेश्वर में ऐसे लड़के होते हैं? बोले, अरे, मेरे से बढ़कर। ମାନେ ସେ ଜାଣିନାହାନ୍ତି କି ମୁଁ ଡେଙ୍ଗା ଚଉଡ଼ା ପିଲା, ଫିଗର ମେଣ୍ଟେନ୍ କରୁଥିବା ପିଲା ବିଭିନ୍ନ ଭୁବନେଶ୍ୱର ବିଲଙ୍ଗ କରନ୍ତି।
ଓଡ଼ିଶାରେ ବି ଅଛନ୍ତି।
ଅଛନ୍ତି ବୋଲି ସେମାନେ ଭାବନ୍ତି, ସେ ଯୋଉ ଇମେଜଟା ଆଗରୁ ଥିଲା ରୁରାଲ।
ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏଇଠି ସବୁ ହାଇଟ୍ ଆଉ ଫିଜିକ୍ ବାଲା ପିଲା ମିଳନ୍ତି।
भुवनेश्वर मेरे से बढ़कर कितने हैं, उसका कोई लिमिट नहीं। बोला, अच्छा, तेरा कितना नंबर का है ऑडिशन?" बोले, "पहला है।" बोला, "कुछ नहीं होगा तेरा।" बोले, "क्यों?" लगा, "तीन चार बार होना चाहिए, तेरा बाप का कुछ नाम होना चाहिए या फिर कोई बैकग्राउंड होना चाहिए, तब जाके होगा, तेरा नहीं होगा।" ତା ଅର୍ଥ ସିଏ କହୁଛନ୍ତି, ତୁ ଆସିଲେ ଆମ ଗ୍ରୁପରେ ଆମକୁ ଟିକେ ବଟରିଂ କରିବୁ, ମୁଁ ଖୁଏଇବୁ ପିଇବୁ, ଆମ ପଛରେ ପଇସା ଉଡ଼େଇବୁ।
या फिर ଡୋମିନେଟ୍ କରିବା ପାଇଁ ବି ଚାହୁଁଥିବେ। ଏମିତି କହିଲେ ସେ ମୋରାଲି ଜଣେ ଡାଉନ ହେଇଯିବ, ସେ ଏଇଠୁ ହିଁ ବାହାରିଯିବ।
ତ ଏମିତି କହିଲେ, ଆଉ ସତକୁ ସତ ମୋରାଲି ପୁରା ଡାଉନ୍ ହେଇଗଲି, ମୋ ମନ ଜମା ଲାଗିଲାନି। ବାହାରି ଆସିଲି। ସେ ଯେଉଁ ବସିର ସେଇଠି ଥାଏ, ମୁଁ ସେଇଠୁ ଗଲାବେଳକୁ ମୋ ଫିଗର ପାଇଁ ମୋତେ ବହୁତ ଆଟେନସନ୍ ମିଳୁଥାଏ ସେଠି ଆକ୍ଚୁଆଲି। ସେ ଆସିଲା, "भाई, क्या फिगर है तुम्हारा?" ସିଏ ତ ପୁରା ଏମିତି ପତଳାଟା, ହାଇଟ୍ କମ୍ ନା। "क्या फिगर है तुम्हारा," हैदराबादी स्टाइल है, "क्या करेंगा तुम?" ସେ ବଢ଼ିଆ କରିକି କହିଲା। କହିଲା, "Thank you. हुआ, तेरा कितना नंबर का है?" ମୁଁ କହିଲି, ସେ ବି ସେଇ ସେମ୍ ଜିନିଷ କହିଲା କା, "ଠିକ୍ है, ଟ୍ରାଏ କର।" ସିଏ ଏତେ ଡିମୋଟିଭେଟ୍ କଲାନି। ଆଡ଼େ ଏମିତି ହେଇକି ପଳେଇ ଆସିଲି। ମୋତେ କହିଲେ, ଘରକୁ ଯା। ମୁଁ ଗଲି, ଘରୁ ନୁହଁ ତ, ମୋ ଭାଇଙ୍କ ଘର ଥିଲା ସେଠି, ଭାଇଙ୍କ ଘରକୁ ଗଲି। ତାପରେ ସିଲେକ୍ଟ ହେଇଗଲି, ଫାର୍ଷ୍ଟ ଜିଡି ରାଉଣ୍ଡ ସିଲେକ୍ଟ ହେଇଗଲି। ସେକେଣ୍ଡ ଜିଡି ରାଉଣ୍ଡ ପାଇଁ କଲ୍ କଲେ। ସେକେଣ୍ଡ ନା, ଜିଡି ରାଉଣ୍ଡ ଗୁଡ଼ା କିଛି କାହାର ଆସେନି କେବେ।
ବଟ୍ ସେଗୁଡ଼ା ଟିଭିରେ କିଛି ଆସିନି?
ସେକେଣ୍ଡ ଜିଡି ରାଉଣ୍ଡ ଗଲି, ସେକେଣ୍ଡ ଜିଡି ରାଉଣ୍ଡରେ ମୁଁ କଟିଗଲି। ମୁଁ
ଥାଏ ନା ପ୍ରି ଅଡିସନ, ଅଡିସନ, ତ ସେମିତି ପ୍ରୋସେସ ଗୁଡ଼ା।
ହେଇଥିଲା। ସେକେଣ୍ଡ ଜିଡି ରାଉଣ୍ଡ ପରେ ବମ୍ବେ ନେବେ।
ସେଇଠି ହବ ଅଡ଼ିସନ୍, ଯୋଉଟାକି ଟିଭିରେ ଦେଖାଯାଏ, ସେଇଟା ଅଡ଼ିସନ୍ ବୋଲି। ତା ପୂର୍ବରୁ ତିନିଟା ଅଡ଼ିସନ୍ ଯାଇଥାଏ।
ତ ଏମିତିକା ଥିଲା ଏକ୍ସପିରିଏନ୍ସଟା। ଓଡ଼ିଶାରେ ବି ଆପଣ ତ ରିଆଲିଟି ଶୋ ଯାଇଛନ୍ତି?
ଓଡ଼ିଶାରେ ଏତେ ପଲିଟିକ୍ସ ନାହିଁ। ଯେହେତୁ ଛୋଟ ମାର୍କେଟ, ଛୋଟ ଜାଗା, କମ୍ ଲୋକ, ଏତେ ପଲିଟିକ୍ସ ନାହିଁ। ସମସ୍ତେ କୁହନ୍ତି ପଲିଟିକ୍ସ ହେଉଛି ବୋଲି, ବଟ୍ ପଲିଟିକ୍ସ ଏଠି ବହୁତ ଡୋମିନେଟ୍ କରନ୍ତି, ଏଠି ବହୁତ ଗୋଡ଼ ଟାଣନ୍ତି, ଆଗକୁ ବଢ଼ିବାକୁ ଦିଅନ୍ତିନି। ବଟ୍ ଏଇ ଯେଉଁ ଯେହେତୁ ଛୋଟ ମାର୍କେଟ, ଏତେ କମ୍ପିଟିସନ୍ କମ୍ ଆମର ଏଠି।
ବର୍ତ୍ତମାନ ଆପଣ କାହାକୁ ନିଜର କମ୍ପିଟିଟର ଭାବୁଛନ୍ତି?
ବର୍ତ୍ତମାନ କେହି ନାହାନ୍ତି।
ମାନେ ବିଭାସ କାହାକୁ ବି ନିଜର କମ୍ପିଟିଟର ଭାବୁନାହାନ୍ତି ଅଲିଉଡରେ ବର୍ତ୍ତମାନ?
କାହିଁକିନା ମୁଁ ଗୋଟେ ଅଲଗା ଗ୍ରାଫରେ ଯାଉଛି ଆଉ ମୋ ଚିନ୍ତାଧାରା, ମୋ ସ୍କିଲ୍ ଅନୁଯାୟୀ ତ କେହି ହେବେ ନା। କାହାର ସ୍କିଲ୍ ଭଲ ଥିବ, କାହାର ଚିନ୍ତାଧାରା ଭଲ ଥିବ। ମୋତେ ଭଗବାନ ମଲ୍ଟିଟାସ୍କିଂ, ମଲ୍ଟି ଟ୍ୟାଲେଣ୍ଟେଡ଼।
ପୁରା କମ୍ପ୍ଲିଟ୍ ପ୍ୟାକେଜ ଆପଣଙ୍କୁ କରିକି ପଠେଇଛନ୍ତି ସେଥିପାଇଁ। ଆପଣଙ୍କୁ ପର୍ସନାଲି କୋଉ ଲୁକ୍ଟା ଆପଣଙ୍କର ବେଶୀ ଭଲ ଲାଗେ? ସେମିତି କ୍ଲିନ୍ ସେଭ୍ ଲୁକ୍ ନା ଏବେ ଯେମିତି ଲୁକ୍ରେ ଅଛନ୍ତି?
ମୋତେ ସବୁବେଳେ ଲାଷ୍ଟ ସିନେମା ଲୁକ୍ଟା ଭଲ ଲାଗେ। ମୁଁ ଏବେ ଲଢ଼େଇ ରିଲିଜ୍ ହେଉଛି 17 ତାରିଖ।
ସେଥିରେ ଆପଣ ଜଣେ ପୋଲିସ ଅଫିସର କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ତ ମୋତେ ବର୍ତ୍ତମାନ ସେଇଟା ଭଲ ଲାଗୁଛି। ତା ପୂର୍ବରୁ ମୋତେ ଭଲ ଲାଗୁଥିଲା ଚ୍ୟାଲେଞ୍ଜ, ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଯେଉଁ ଲୁକ୍ରେ କରେ, ଯାହା ପରଫର୍ମ କରେ, ମୋତେ ବହୁତ ଭଲ ଲାଗେ। ମୁଁ ବାରମ୍ବାର ଦେଖୁଥାଏ ଖୋଲି କ୍ଲିପ୍ ଗୁଡ଼ା, କାହିଁକିନା ମୁଁ ସବୁବେଳେ ପ୍ରିପେୟାର ହୁଏ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ, ଧରନ୍ତୁ ନେଗେଟିଭ୍, ତ ମୁଁ ମାଇଣ୍ଡରେ ଭାବେ କି ମୁଁ ଯେତେ ଘୃଣା ଲାଗିପାରିବି। ତ ମୋତେ ଯେତେବେଳେ ମୁଁ ଚ୍ୟାଲେଞ୍ଜ ଦେଖେ, ମୋତେ ନିଜକୁ ନିଜେ ଘୃଣା ଲାଗେ, ଏତେ ନୃଶଂସ ଦେଖାଯାଉଛି, କଥା ଗୁଡ଼ା କେତେ ବଦମାସ, କେତେ ଅଭଦ୍ର ଭଳିଆ।
ମାନେ ଡାଇଲଗ କହିବା ପୂର୍ବରୁ ଲୁକ୍ସ ଦେଖିକି ବି ଅଡିଏନ୍ସ ମାନେ ଜାଣିଛନ୍ତି, ଲୁକ୍ସଟା ଏମିତି ହେଇଛି ମାନେ ସେତେବେଳେ କ୍ୟାରେକ୍ଟରଟା ପ୍ଲେ କରିବ, ଡାଇଲଗ କହିବ, କ'ଣ ହବ।
ହୁଁ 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 କାହିଁକିନା ଖାଲି ଲୁକ୍ଟା ପ୍ରିପେୟାର କଲେ ବି ହେବନି। ଲୁକ୍ ସହିତ ଡାଇଲଗ୍ସ, ଭଏସ୍ ଆଉ ଗୁଡ଼ାଏ ଜିନିଷ କମ୍ବାଇନ୍ କଲେ ଜିନିଷଟା ସିରିୟସ୍ ଲାଗେ। କାହିଁକିନା ଆଗରୁ ମୁଁ ଯେଉଁ ପ୍ରୋଜେକ୍ଟ କରୁଥିଲି, ମୁଁ ଏତେ ଜିନିଷ ଇନପୁଟ୍ ଦିଆନଥିଲା, ଏତେ ଭାବୁନଥିଲି, ଯାହା ଦେଲେ କରିଦେଲି। ତ ବର୍ତ୍ତମାନ ଟିକେ ଅଧିକ ଇନପୁଟ୍ ଦେଉଛି, ତ ମୋତେ ପ୍ରତ୍ୟେକ କ୍ୟାରେକ୍ଟର ଭଲ ଲାଗୁଛି। ଯାହା ଲାଷ୍ଟ ହେଉଛି, ମୋତେ ଭଲ ଲାଗୁଛି।
ତ ଏଇଠି ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ତ ଆପଣଙ୍କୁ ହିରୋ ହେଇକି ସେତିକି ରେକଗ୍ନାଇଜେସନଟା ମିଳିଲାନି ବୋଲି ଆପଣ ଭିଲେନ୍ ହେବା ପାଇଁ ପସନ୍ଦ କଲେ କି ନା ନିଜକୁ ଅଲଗା ଅଲଗା କ୍ୟାରେକ୍ଟରରେ ଦେଖିବା ପାଇଁ ଭଲ ପାଆନ୍ତି, ସେଥିପାଇଁ ପସନ୍ଦ କଲେ ଯେ ମୁଁ ଭିଲେନ୍ ହେବି?
ହିରୋ ହେଉଥିଲି, ସେତେବେଳେ ଗୋଟେ ଆକ୍ଟରର ମାର୍କେଟ ନଥିଲା। ସେତେବେଳେ ହିରୋ ଆଉ ଭିଲେନ୍ ଏ ଦୁଇ ଜଣଙ୍କ ମାର୍କେଟ ଥିଲା। ତ ମୁଁ ସେଇ ଚିନ୍ତାଧାରାରେ ଥିଲି, ହିରୋ ହିଁ ହେବି। କୋଭିଡ଼ ପରେ ପୁରା ମାର୍କେଟ ଚେଞ୍ଜ ହେଇଗଲା। ଏଠି ଆଉ ଟ୍ରେଣ୍ଡ ଆକ୍ଟରକୁ ନାହିଁ, ଯାହାର ଫଲୋଅର୍ସ ଅଧିକ ତାକୁ ବେଶୀ ଫୋକସ୍ କଲେ ଆଉ
ଯିଏ ଯେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ସେତେ
ସେମାନଙ୍କୁ ଫୋକସ୍ କଲେ। ତାପରେ ଆଉ ଗୋଟେ ଭଲ ଜିନିଷ ଆସିଲା, ଟ୍ରେଣ୍ଡ ଆକ୍ଟର୍ସ ମାନେ ବି, ମାନେ ଏବେ ଆକ୍ଟର୍ସ ମାନଙ୍କୁ ରେସ୍ପେକ୍ଟ ମିଳୁଛି, ଏବେ ଡିରେକ୍ଟର ମାନଙ୍କୁ ରେସ୍ପେକ୍ଟ ମିଳୁଛି। ଆଉ ଏଟା ନାହିଁ ମାନେ ଷ୍ଟାର, ସୁପରଷ୍ଟାର, ଏଇଟା କମ୍ ହେଇଗଲା। ଏବେ ଭଲ ସ୍କ୍ରିପ୍ଟ ମାନେ ଡିରେକ୍ଟ ଫିଲ୍ମ ଯିବେ ଲୋକ ଦେଖିବା ପାଇଁ, ଡିରେକ୍ଟର ଭଲ ଭଲ କଣ୍ଟିନ୍ୟୁ ଦେଇଛନ୍ତି ମାନେ ଯିବେ ଲୋକ ଦେଖିବା ପାଇଁ। ଗୋଟେ ଭରସାମନ୍ଦ ଯେମିତି ରାଜା ଡି, ଅନୁପମ ପଟ୍ଟନାୟକ, ଏବେ ଜଗଦୀଶ, ଏବେ ଏମାନଙ୍କ ମୁହଁରେ ସିନେମା ଯିବେ ଲୋକ ଦେଖିବା ଲୋକ ଯିବେ, ହଁ।
ତାଙ୍କ ନାଁ ଶୁଣିକି ହିଁ ଯିବେ।
ତ ସେମିତି ଏବେ ଧୀରେ ଧୀରେ ସେ ମାର୍କେଟ ଚେଞ୍ଜ ହେଲାଣି। ତ ମୁଁ କହିଲି ନାଇଁ, ମୁଁ ଯେହେତୁ ଟ୍ରେଣ୍ଡ ଆକ୍ଟର, ତ ମୋତେ ଆକ୍ଟର ହେବାକୁ ପଡ଼ିବ। ମୁଁ ସବୁ ଜୋନର କରିବି। ମୁଁ ଏବେ ନେଗେଟିଭ୍ କରୁଛି, କିନ୍ତୁ ଆଉ ଗୋଟେ ଆସୁଛି ମୋର ରାଜାଡି ସହିତ, ଯେଉଁଟାକି ମୁଁ ନେଗେଟିଭ୍ ନୁହଁ, ବଟ୍ ଅଲଗା ଜୋନ୍ର। ସିଏ ଭଲ ଲାଗିବ, ମାନେ ମୋର ଇମୋସନ୍, ମୋର ସେଠି ଅଳ୍ପ ବହୁତ ରୋମାନ୍ସ ଦେଖିବେ ଆଉ କିଛି ଆଙ୍ଗର ଦେଖିବେ, ଆଗ୍ରେସିଭନେସ୍ ଦେଖିବେ। ତ ସେଇଟା ଗୋଟେ ଅଲଗା ପ୍ରକାର କରୁଛି। ତ ମୁଁ ଏବେ ଫୋକସ୍ କରୁଛି ସ୍କ୍ରିପ୍ଟ ଭଲ, ଡିରେକ୍ଟର ଭଲ ଆଉ ଗୋଟେ କ୍ୟାରେକ୍ଟର ଯେଉଁଟା ଦେଖାଯାଉଥିବ ପର୍ଦ୍ଦା।
ବର୍ତ୍ତମାନ ଆପଣ ହିରୋ ଆଉ ଭିଲେନ୍ ଅପେକ୍ଷା ଜଣେ କଳାକାର ହେବାକୁ ବେଶୀ ପ୍ରିଫର କରୁଛନ୍ତି, ଆକ୍ଟରଟେ ହେବି ଭଲ।
ହଁ, ମାନେ ହିରୋ ହଉ କି ଭିଲେନ୍ ହଉ, ବଟ୍ ସେ କ୍ୟାରେକ୍ଟର ପ୍ରାୟୋରିଟି ସେମିତି ଥିବ। ନଥିଲେ ବି ମୁଁ ତାକୁ ବନେଇଦେବି। ମୋତେ ସପୋର୍ଟ କରିବେ ଡିରେକ୍ଟର, ମୁଁ ବନେଇଦେବି।
ଆପଣ ସିନେମା କାହିଁକି ଚୁଜ୍ କଲେ? ଆପଣ ସିରିଏଲ ବି ଚାହିଁଥିଲେ, ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଯେମିତି ୱେବ୍ ସିରିଜ୍ ହେଲା, ଯାତ୍ରା ବି ହେଇପାରିବ। ତ ଆପଣ କାହିଁକି ସିନେମାକୁ ବେଶୀ, ମାନେ ଆପଣ ସିନେମା ହିଁ କରୁଛନ୍ତି ନା, ତ ଅଲଗା କେବେ କାହିଁକି ଟ୍ରାଏ କରିନାହାନ୍ତି ନା ମନ ବଳେଇ ନାହାନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆ ଭଲ ପାଠ ପଢ଼େ, ବହୁତ ଭଲ ପାଠ ପଢ଼େ, ତାକୁ ଇଚ୍ଛା ହୁଏ ମୁଁ ଗୋଟେ ଆଇଏଏସ୍ ଅଫିସର ହେବି ନା ଡକ୍ଟର ହେବି। ସେ ତ ତାକୁ ଇଜି ନା, ଆରାମସେ ତାଙ୍କ ଘର ପାଖରେ ପୋଷ୍ଟ ଅଫିସରେ ଚାକିରି କରିପାରିବ କି କୌଣସି ଗୋଟେ ନର୍ମାଲ ଜାଗାରେ ଚାକିରିଟେ କରିପାରିବ। ବଟ୍ ତା ଭିତରେ ଗୋଟେ ଆସେନି, ମୁଁ ଏଠି ଭଲ ମାର୍କ କଲି, ମୁଁ ଆଉ ଟିକେ ପ୍ରିପେୟାର ହେବି, ନେକ୍ସଟ ମୋର ଯେଉଁ କ୍ଲାସ୍ ହେବ ସପ୍ତମ ଶ୍ରେଣୀ ମୁଁ ଆଉ ଟିକେ ଭଲ କରିବି, ଦଶମ ଶ୍ରେଣୀରେ ଆଉ ଟିକେ ଭଲ କରିବି। ଯେଉଁ ନିଜ ନିଜ ସହିତ ସେ ଯେତେବେଳେ କମ୍ପିଟିସନ୍ କରେ, ନିଜ ସହିତ ନିଜେ ଲଢ଼େ, ସେତେବେଳେ ଲାଇଫ୍ର ଗୋଲ୍ଟାକୁ ବି ନିଜ ସହିତ ନିଜେ ଲଢ଼ିଦିଏ। ଲାଇଫ୍ର ସବୁ ଏଣ୍ଡ କ'ଣ ନା ବଡ଼ ପରଦା। ତ ମୁଁ ଯେତେବେଳେ ଲଢ଼ିଲି, ମୁଁ ଆସିଥିଲି ଏତେ ବଡ଼ ଭାବିକି ଆସିନଥିଲି। ମୋ ଭାଗ୍ୟ ମୋତେ ଟାଣି ଟାଣି ନେଲା, କାହିଁକିନା ମୁଁ ନିଜ ସହିତ ବହୁତ ଲଢ଼େ, ମୁଁ ବହୁତ ଜିଦିଆ, ମୁଁ ବହୁତ ହାର୍ଡ଼ୱାର୍କିଂ। ଯେତେବେଳେ ମୋ ଲାଇଫ୍ ମୋତେ ଏତେ ଭଲ ଭଲ ଅପରଚ୍ୟୁନିଟି ଆଣିଥିବ, ମୁଁ କେବେ ଭାବିନଥିଲି ବମ୍ବେ ଯିବି ବୋଲି, ମୁଁ କେବେ ଭାବିନଥିଲି ଅନୁପମ ଖେର, କେବେ ଭାବିନଥିଲି ବଡ଼ ପରଦାରେ ମାନେ ଏମିତି ଏମିତି
ଏତେ ବଡ଼ ବଡ଼ ପୋଷ୍ଟର ଲାଗିବ ଗୋଟେ।
ତ ମୁଁ ଏ ଜିନିଷଟା ଯେତେବେଳେ ମୋତେ ମିଳିଲା, ମୁଁ କହିଲି ଯଦି ଭଗବାନ ମୋତେ ଦେଉଛନ୍ତି, ମୁଁ ତାହେଲେ ଆହୁରି କିଛି ଟାର୍ଗେଟ୍ ବଡ଼ ରଖିବି। ତ ସେବେଠୁ ମୋର ରହିଯାଇଛି ଗୋଲ୍ ଗୋଟେ କି ମୋତେ ବଡ଼ ପରଦା ପାଇଁ କାମ କରିବାର ଅଛି।
ଆପଣ କୁଆଡ଼େ ଶୋଇଲା ବେଳେ ବହୁତ ଘୁଙ୍ଗୁଡ଼ି ମାରନ୍ତି, ଏଇଟା ଆମେ ଶୁଣିଛୁ। ଏ ସତ ନା ମିଛ?
ସତ।
ମାନେ ଛୋଟବେଳୁ ଅଭ୍ୟାସ ଅଛି?
ଛୋଟବେଳୁ ନାହିଁ, ଏଇ ବଡି ବିଲ୍ଡିଂ ଯେବେଠୁ କଲି ନା, ବହୁତ ଚଉଡ଼ା ହେଇଗଲା, ଓଜନ ହେଇଗଲା ଦେହଟା, ତ ଶୋଇଲା ବେଳେ ଗଳାଟା ଦାବି ହୁଏ, ଚେଷ୍ଟ ୱେଷ୍ଟ ବହୁତ ହେଭି ଥିଲା ସେତେବେଳେ ମୋର। ତ ସେପଟୁ ରହିଯାଇଛି। ଯେତେବେଳେ ମୁଁ ଥକେ ଘୁଙ୍ଗୁଡ଼ି ମାରେ, ନହେଲେ ନାହିଁ, ଥକି ଯାଏ ଯେତେବେଳେ ଘୁଙ୍ଗୁଡ଼ି ମାରେ।
ଏମିତି କିଛି କ୍ୟାରେକ୍ଟର ଯୋଉଟା ଆପଣଙ୍କର ଡ୍ରିମ୍ କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟରଟାର ଅଫର ଆସିଲେ ଆପଣ କେବେ ବି ମନା କରିବେନି?
ଯେଉଁଟା ମୋର ଡ୍ରିମ୍ କ୍ୟାରେକ୍ଟର ଏବେ ଆସିଛି ଅଫର୍, ସେଇଟା ସରପ୍ରାଇଜ୍, ମୁଁ କାହାରିକୁ କହିନି, ବଟ୍ ଆସିଛି ସେମିତି ଗୋଟେ ଅଫର୍।
ଆଉ ଗୋଟେ ଆମେ ଶୁଣିଥିଲୁ ଯେ ଆପଣ ରାଗିକି କୁଆଡ଼େ ସବୁତକ ଚୁଟି କାଟି ଦେଇଥିଲେ, କ'ଣ ପାଇଁ?
ସେ କାହାଣୀ ତ ଜାଣିଛନ୍ତି ସମସ୍ତେ, ବଟ୍ ରାଗି ମୁଁ ଟିକେ ଅଧିକ। ଯେଉଁମାନେ ଜିଦିଆ ଥାଆନ୍ତି, ହାର୍ଡ଼ୱାର୍କିଂ ଥାଆନ୍ତି, ରାଗି ବି ଥାଆନ୍ତି। ତ ମୁଁ ରାଗି ଟିକେ ଅଧିକ, ଦରକାରରୁ ଅଧିକ। ଛୁଆବେଳୁ ଟିକେ ଦୁଷ୍ଟ ଥିଲି, ତ ଏବେ ଟିକେ କମିଲାଣି। ବଟ୍ ହଁ, ମୁଁ ଗୋଟେ 3 ବର୍ଷ ମୋର ନଷ୍ଟ ହେଇଗଲା ଗୋଟେ ପ୍ରୋଜେକ୍ଟ ପାଇଁ। ଗୋଟେ ମୁଁ କହିବିନି ପ୍ରୋଜେକ୍ଟଟା ଭୁଲ ଥିଲା, ବଟ୍ କିଛି ମୁଁ କହିଲି ନା ଯେମିତି ଭୁଲ ଲୋକଙ୍କୁ ଭରସା କରିବା, ତ ସେମିତି ଗୋଟେ ହେଇଥିଲା ସେ ସିଚୁଏସନ୍ଟା। ସେ ଗୋଟେ ସିନେମା କରିଥିଲି ମୁଁ, ରିଲିଜ୍ ହେଇପାରୁନଥିଲା, ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ କଣ୍ଟ୍ରୋଭର୍ସି, ବହୁତ ବଡ଼ କଣ୍ଟ୍ରୋଭର୍ସି ସେ ସମୟରେ ଚାଲିଲା। ତ ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲି, ମାନେ ଆଉ कुछ नहीं होगा अब मेरे से, ମୁଁ ଛାଡ଼ିଦେବି ଆକ୍ଟିଂ ଇଣ୍ଡଷ୍ଟ୍ରି। କାହିଁକିନା ମୁଁ ସେତେବେଳୁ ଛଅଟା ସାତଟା ସିନେମାରେ ହିରୋ ହେଇସାରିଛି, ଆଉ ଦୁଇ ତିନିଟା ସିନେମା ରିଲିଜ୍ ହେଇସାରିଛି ଥିଏଟରରେ, ମୋର କିଛି ହେଉନି। ଆଉ ଏଇଟା ଗୋଟେ ମୁଁ କ'ଣ ହେଲା ସେତେବେଳେ ମୁଁ ପ୍ରଡକ୍ସନ୍, ପ୍ରଡ଼କ୍ଟ, ସ୍କ୍ରିପ୍ଟ ଆଉ ପ୍ରଡ଼କ୍ଟର କ୍ୱାଲିଟିକୁ ଫୋକସ୍ କରୁନଥିଲି। ସେଇ ସିନେମାରେ ମୁଁ ସବୁ ଫୋକସ୍ କଲି, ବଢ଼ିଆ ବାହାରିଲା ସବୁ ଜିନିଷ। But from the beginning of shooting, ଯେଉଁପଟେ shooting start ହେଲା, ସେବେଠୁ ଡିଷ୍ଟର୍ବାନ୍ସ ଚାଲିଲା, ବହୁତ ଡିଷ୍ଟର୍ବାନ୍ସ। ମାନେ ମୁଁ 3 ଦିନରେ ଥରେ ୟାକୁ ଯାଇକି ଗୋଡ଼ ଧରିବି, ତାକୁ ଯାଇକି ବୁଝେଇବି, ତାକୁ ସମ୍ଭାଳିବି ମୁଁ।
ହଁ, ଆପଣ ଗୋଟେ ଜାଗାରେ କହୁଥିଲେ ଯେ ଆପଣ ମାନେ ସ୍ପଟ ବୟ ହେଇକି ଖାଇବା ବି ବାଣ୍ଟିଛନ୍ତି।
ହଁ, ମାନେ କାହିଁକିନା ମୋତେ ଫିଲ୍ମଟା ଭଲ ବନେଇବାର ଥିଲା, but at the end post production କଲେନି, ଲେଟ୍ କଲେ, 3 ବର୍ଷ ପୁରା ପକେଇଦେଲେ ସେ ପ୍ରୋଜେକ୍ଟକୁ। ଆଉ ବହୁତ ଜଣଙ୍କର ଇନଭଲଭମେଣ୍ଟ ରହିଲା, ବହୁତ ଜଣଙ୍କର ପ୍ରଡ୍ୟୁସର ମାଇଣ୍ଡ ବାଏସ୍ଡ ହେଲା ଡିରେକ୍ଟରଙ୍କର। ତ ଏଇସବୁରୁ ମୁଁ କମ୍ପ୍ଲିଟଲି ଫ୍ରଷ୍ଟ୍ରେଟ୍ ହେଇଗଲି, ଫ୍ରଷ୍ଟ୍ରେଟ୍ ହେଇକି
ମାନେ ଆପଣଙ୍କୁ କ'ଣ ସେଟା କରିବାର ହିଁ ଥିଲା?
ହଁ, ମୋତେ ପ୍ରୋଜେକ୍ଟଟା ସାରିବାର ଥିଲା, ଯେହେତୁ ଏତେ ପରିଶ୍ରମ କରି ସବୁ ବନେଇ
ନା ଆପଣ ଚାହିଁଥିଲେ କ୍ୱିଟ୍ ବି କରିଯାଇଥାନ୍ତେ, ଏତେ ଡିଷ୍ଟର୍ବାନ୍ସ ଫେସ୍ କରିବା ଅପେକ୍ଷା?
ସରିଯାଇଛି ସରି, ନୂଆ ପ୍ରଡ୍ୟୁସର, ସେ କିଛି ଜାଣିନାହାନ୍ତି। ତ ମୁଁ ଯଦି ଛାଡ଼ି ଦେଉଛି, ପ୍ରୋଜେକ୍ଟଟା ପଡ଼ିଯିବ, ଚାଲ ଟିକେ କଷ୍ଟ ହେଉଛି, ଆଉ ଟିକେ କଷ୍ଟ କରିଦେବା। ଏମିତି ହେଇକି ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲି, ପୁରା ଦେହ ଖରାପ ହେଇଗଲା, ଆଉ କେଉଁ ପ୍ରୋଜେକ୍ଟରେ ସମୟ ଦେଇ ହେଲାନି ମୋର। ମାନେ ଯାହା ଭିତରେ ଟିକେ ଜିଦି ଥାଏ, ସେଇଟା ରାଗି ବି ଥାଏ, ତ ସେଇଥିପାଇଁ ରାଗରେ ଲଣ୍ଡା ହେଇଯାଇଥିଲି।
ଏମିତି ରାଗିକି ଆଉ କିଛି ଭୁଲ ଭାଲ ଷ୍ଟେପ୍ ନେଇଛନ୍ତି?
ନାଇଁ, ମୁଁ ନିଜର କ୍ଷତି କରେ।
ତାପରେ ପରେ ରିଏଲାଇଜ କରିଛନ୍ତି ନାଇଁ?
ନିଜର କ୍ଷତି କରେ ମୁଁ, କାହାର କେବେ କ୍ଷତି କରେନି କି କେବେ ନଷ୍ଟ ଭ୍ରଷ୍ଟ କରେନି। ଆଉ ପରେ ରିଏଲାଇଜ୍ କେବେ କରେନି। ମୁଁ ଭାବେ ଯାହା ହେଇଛି ଭଲ ପାଇଁ ହେଇଛି, ଯାହା ହୁଏ ଭଲ ପାଇଁ ହବ, ଯାହା ହବ ଭଲ ପାଇଁ ହବ। କାହିଁକିନା ମୁଁ ଭଗବାନଙ୍କ ସନ୍ତାନ, ଭଗବାନଙ୍କ ଶରଣାପନ୍ନ ଆମେ, ବାପା ମାଆଙ୍କ ଆଶୀର୍ବାଦ ପାଦସ୍ପର୍ଶେ ଆମେ ଚାଲିଛୁ। ଯାହା ହେଉଛି ଭଲ ପାଇଁ ହେଉଛି ଆଉ ହବ ମଧ୍ୟ। କେବେ କାହାର କ୍ଷତି କରିନି, କାହାର କେବେ ବେଇମାନି କରିନାହାନ୍ତି, ଭଗବାନ କେବେ ଆମ ସହିତ ଖରାପ କରିବେ।
ଆପଣ ଯେମିତି କହିଲେ ନା, ମୁଁ ସବୁ ଫିଲ୍ଡରେ ଟିକେ ଟିକେ ଟ୍ରାଏ କରୁଥିଲି, ମଡେଲିଂରେ ହେଲା, ଡାନ୍ସରେ ହେଲା, ଆକ୍ଟିଂରେ ହେଲା।
ନା। ମଡେଲିଂ, ବଡି ବିଲ୍ଡିଂରେ ମୁଁ କେବେ ଟ୍ରାଏ କରିନି। ମୋତେ ସେଟା ରାଣ୍ଡମଲି ବୁଲିବାକୁ ଯାଇଛି, ହେଇଗଲା।
Passion ଥିଲା। ଆଚ୍ଛା।
ହେଇଗଲା।
ଆଚ୍ଛା, କେବେ ଟ୍ରାଏ କରିନାହାନ୍ତି ନିଜ ଆଡୁ କେବେ ମଡେଲ ହବା ପାଇଁ?
ଇଣ୍ଟରେଷ୍ଟ ହିଁ ନଥିଲା କେବେ। ବଡି ବିଲ୍ଡର ହେଇକି ଷ୍ଟେଜରେ ପୋଜ୍ କରିବା ମୋର ଇଣ୍ଟରେଷ୍ଟ ନଥିଲା କି ମଡେଲ ହେଇକି ର୍ୟାମ୍ପରେ ଚାଲିବା ଇଣ୍ଟରେଷ୍ଟ ନଥିଲା। ଇଣ୍ଟରେଷ୍ଟ ମୋର ଏଇ ଯୋଡ଼ିଏ, ଆକ୍ଟର, ଡ୍ୟାନ୍ସର। ମାନେ ଭଲ ଆକ୍ଟିଂ କରିବି, ମୁଁ ଫିଲ୍ମରେ ଭଲ ଡ୍ୟାନ୍ସ କରିବି, ଏଇଟା ମୋର ଥିଲା। ଫିଗରଟା ଫିଲ୍ମରେ ଭଲ ଲାଗିବା ଦରକାର, ସେଥିଲାଗି ଜିମ୍ କରୁଥିଲି, ଷ୍ଟାଇଲଟା ମେଣ୍ଟେନ୍ କରୁଥିଲି, ଗୋଟେ ହିରୋର ଷ୍ଟାଇଲ୍। ସିଏ ମଡେଲିଂ କାମରେ ପଳେଇ ଆସିଲା, ବଡି ବିଲ୍ଡିଂ କାମରେ ବି ପଳେଇ ଆସିଲା।
ତ ବର୍ତ୍ତମାନ ଯଦି ସେମିତି ସୁଯୋଗ ମିଳେ, ଆପଣ ପୁଣି ମଡେଲିଂ କରିବେ?
ନା, ମୋର ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଚାଲିଛି, ଚାଲିଥାଉ ସେ। अब बड़ा करना है, बड़ा बनना है।
ଆଚ୍ଛା, ଗୀତ ଗାଇବା ପାଇଁ ପସନ୍ଦ କରନ୍ତିନି?
ହଁ, ଗାଇବା ପସନ୍ଦ କରେ, ବଟ୍ ଭଏସ୍ରେ ଆଉ ଭଲ ଶୁଭୁନି। ଛୁଆବେଳେ ଭଲ ଗାଉଥିଲି।
ଭଏସ୍ ଚେଞ୍ଜ ହେଇଯାଇଛି?
ହଁ, 7 ନା 8ରେ ମୋର ଚେଞ୍ଜ ହେଇଗଲା, ସଡନ୍ ଚେଞ୍ଜ ହେଇଗଲା ପୁରା।
ଆଚ୍ଛା, ଗୋଟେ ଯୋଉ ସଫ୍ଟନେସ୍ ଥାଏ ଭଏସ୍ରେ, ସେଟା ଆଉ ନାହିଁ।
ସେଇଟା ଏମିତି ହେଲା ଯେ ଏବେ ମାନେ ଏବେ ସମସ୍ତଙ୍କର ଭଏସ୍ ଓଭର କାମରେ ଆସୁଛି। ଫିଲ୍ମର ଯେଉଁ ଇଣ୍ଟ୍ରୋ ଭଏସ୍ରେ, ଆମର ରାମରାଜ୍ୟରେ ମୁଁ ଇଣ୍ଟ୍ରୋ ଭଏସ୍ ଦେଇଛି। ଆଉ ତ ମାନେ ଭାରି ଭଏସ୍ ଦରକାର, ବେଶୀ ଭଏସ୍ ହେଇଯାଇଛି, ଆଉ ଗୀତ ଗାଇ ହେଉନି।
ଏତେ ଗୁଡ଼େ କ୍ୟାରେକ୍ଟର ପ୍ଲେ କରିଛନ୍ତି, ନିଜର ମନପସନ୍ଦ ଗୋଟେ ଡାଇଲଗ ତ ନିହାତି ମନେ ଥିବ, ଆପଣଙ୍କୁ ଭଲ ଲାଗିଥିବ ସେ କ୍ୟାରେକ୍ଟରଟା ଆଉ ସେ କ୍ୟାରେକ୍ଟରର କିଛିଟା ଡାଇଲଗ।
ଏବେ ଲାଷ୍ଟ ଯେଉଁଟା ଆମର ରିଲିଜ୍ ହେଉଛି 17 ତାରିଖ ଦୀପାବଳିରେ, ସିନେମାର ନାଁ ହେଉଛି ଲଢ଼େଇ। ତାର ଟ୍ରେଲର କାଲି ଲଞ୍ଚ ହେଇଛି। ଟ୍ରେଲରରେ ମୋର ଗୋଟେ ଡାଇଲଗ୍ ମୋତେ ଭଲ ଲାଗେ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ କହିଲେ ସରକାର, ମିଡ଼ିଆ ଆମ ଏଗେନଷ୍ଟରେ ଯିଏ ଲେଖିବ ହେଲେ ତା ଘରେ ପଶିକି ଏମିତି ଝିଙ୍କିକି ଦେବି, ସମାନଙ୍କ ଲେଖା ଛିଡ଼ିଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ଏଇଟା।
ବହୁତ ବଢ଼ିଆ ଥିଲା।
Thank you.
ଲାଗୁଛି ଲାଇଭ୍ ଅଛନ୍ତି, ମାନେ ମୁଁ ଆମେ ଯେତେକ ସିନେମା କରିଛନ୍ତି, ସବୁ ସିନେମାର ଗୋଟେ ଗୋଟେ ଡାଇଲଗ ମୁଁ ଶୁଣିଦେବି ଏବେ।
ଘମାଘୋଟର ଗୋଟେ ଡାଇଲଗ ଥିଲା, ତୁ ଭୟଙ୍କର କଳାକାର, ମାନିଗଲି। ମଗାବେ ପୂଜା ଥାଳି ମଗାଅ। କି ଆକ୍ଟିଂ କରୁଛୁ ବେ! ଜଣେ ଥିଲେ ଶ୍ରୀରାମ ପଣ୍ଡା, ତୁ ଅବିନାଶ ପଣ୍ଡା। ଓଫ, ତୋତେ ଅସ୍କାର ମିଳିବା କଥା। ଏ ରାଜା, ଟିକେ କଲ୍ ଲଗାବେ। ଦେ ସେ ବ୍ୟାଗଟା ମୋତେ ଦେଇଦେ, ତ ଛାଡ଼ିଦେବି। ନେ ସେ ବ୍ୟାଗଟା ମୋତେ ଦେ, ତୋତେ ମାରିବି। କାଲି ସକାଳୁ ୱାର୍କଆଉଟ୍ କରି ସବୁ ଭୁଲିଯିବି। ଦେ।
ବହୁତ ସୁନ୍ଦର ଥିଲା ଆକ୍ଚୁଆଲି।
Thank you.
ମାନେ ମୁଁ ସେତିକି ମାନେ ସାମ୍ନାରେ ବସିକି ଦେଖିପାରୁଛି ଆପଣଙ୍କୁ ଡାଇଲଗ୍ କହୁଛନ୍ତି, ମୁଁ ମାନେ ଏନ୍ଜୟ କରିପାରୁଛି, ସେଇଟା ବହୁତ ଗୋଟେ ବଡ଼ କଥା। ବହୁତ ବ୍ଲେସ୍ଡ ମୁଁ।
ମୁଁ ବସିକି ଆପଣଙ୍କ ଶୋରେ ଭାଗିଦାରୀ ହେଇପାରିଲି, ସେଥିପାଇଁ ବି ମୋ ପାଇଁ ବଡ଼ ଧନ୍ୟବାଦ କଥା ଏଇଟା।
ବିଭାସଙ୍କ ପାଖରୁ ଆମେ ଏତେ ସାରା ବଢ଼ିଆ ବଢ଼ିଆ ଡାଇଲଗ୍ ଶୁଣିଲୁ, ସବୁତକ କିନ୍ତୁ ଭିଲେନ୍ ବାଲା। ଗୋଟେ ହିରୋ ବାଲା ଡାଇଲଗ୍ ତ ଆମେ ଯାହାହେଲେ ବି ଶୁଣିବୁ। ଅଡ଼ିଏନ୍ସଙ୍କର ବି ରହିବ କ୍ୱେଶ୍ଚିନ୍, କାହିଁକି ବିଭାସକୁ ଡାକିଲେ ଆପଣ, ଖାଲି ଭିଲେନ୍ ବାଲା ଡାଇଲଗ୍ ଗୁଡ଼ା କହିଲେ? ଗୋଟେ ହିରୋ ବାଲା ଡାଇଲଗ୍ ତ ନିହାତି ଶୁଣିବା ପାଇଁ ଚାହିଁବୁ।
ମୁଁ ତୁମକୁ କଲ୍ କରିଥିଲି, ହେଲେ ତମେ ମୋ କଲ୍ ପିକ୍ କରିନଥିଲ। ମା ଯିବା ପରେ ମୋର ଆଉ ଏ ଦୁନିଆରେ କେହି ନାହାନ୍ତି। ମୁଁ ବଞ୍ଚିଛି ମୋ ମା ପାଇଁ, ଆଉ ଆଜି ମା ବିନା ମୁଁ ବଞ୍ଚିଛି। ମୁଁ କେମିତି ବଞ୍ଚିଛି ତମେ ଚିନ୍ତା କରିଛ? କିନ୍ତୁ ଗୋଟେ ଥର ତମେ ଆସିକି ମୋ ସହିତ କଥା ହେବାର ଭାବିଲନି। ସେଥିପାଇଁ ମୁଁ ତମକୁ କେବେ କଲ୍ କରିନଥିଲି।
ପୁରା ନ୍ୟାଚୁରାଲ ଥିଲା ଆକ୍ଚୁଆଲି, ବହୁତ ବଢ଼ିଆ ଥିଲା। ମାନେ ଆପଣ ଆଖିରେ ଲୁହ ବି ଆସିଗଲା ସାଙ୍ଗେ ସାଙ୍ଗେ। କୁହନ୍ତି ନା, ଗୋଟେ ଟ୍ରୁ ଆର୍ଟିଷ୍ଟ ସେତିକି ମାନେ ଇନଷ୍ଟାଣ୍ଟ କ୍ୟାରେକ୍ଟର ଭିତରେ ପଶିକି ବାହାରି ପାରୁଥିବେ, ସେଇଟା ହେଉଛି ଗୋଟେ ପରଫେକ୍ଟ ଆର୍ଟିଷ୍ଟର ମାନେ ଜାଣି ହୁଏ। Thank you so much, ଆପଣ ଆମ ଶୋକୁ ଆସିଲେ, ଏତେ ସାରା ଟାଇମ୍ ଦେଲେ, ଏତେ ବଢ଼ିଆ ବଢ଼ିଆ ଡାଇଲଗ୍ କହିଲେ, ନିଜ ବିଷୟରେ ଏତେ ବହୁତ ବହୁତ ଭଲ ଭଲ କଥା ଗୁଡ଼ା ସବୁ ସେୟାର କଲେ। ସେଥିପାଇଁ ଆପଣଙ୍କୁ ଆମ ପୁରା ଅଳ୍ପ ଗଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ, କ୍ୟାମେରା ପଛରେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଶୋର ଗୋଟେ ଭାଗ ହେଇପାରିଲି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଗକୁ ଆପଣଙ୍କର ସିନେମା ଆସୁଛି ଲଢ଼େଇ, ସେଥିପାଇଁ all the best.
Thank you.
ଆମେ ପ୍ରାର୍ଥନା କରିବୁ ଭଗବାନଙ୍କ ପାଖରେ ସେ ସିନେମାଟି ବି ଯେମିତି ଚ୍ୟାଲେଞ୍ଜ ବର୍ତ୍ତମାନ ସବୁଆଡ଼େ ପୁରା ଧୁମ୍ ମଚେଇଛି, ଲଢ଼େଇ ବି ସେମିତି ବହୁତ ଭଲ ରେସ୍ପନ୍ସ କରୁ। Thank you so much, ନମସ୍କାର।
ନମସ୍କାର।
ଦେଖିଲେ ତ, ଆଜି ଆମ ଶୋରେ ଅତିଥି ଥିଲେ ଆପଣମାନଙ୍କର ପ୍ରିୟ ଅଭିନେତା ବିଭାସ ବିଶ୍ୱଜିତ ରାଉତ। କେତେ ସାରା କଥା ହେଲେ, କେତେ ସାରା ବଢ଼ିଆ ବଢ଼ିଆ ଡାଇଲଗ୍ କହିଲେ, ତାଙ୍କ ଛୋଟବେଳ ବିଷୟରେ କହିଲେ, ତାଙ୍କ ଜର୍ଣ୍ଣି କହିଲେ। ତ ମୁଁ ଆଶା କରୁଛି ଆପଣମାନେ ତାଙ୍କ ଜୀବନ ବିଷୟରେ ବହୁତ କିଛି କଥା ଜାଣିବାକୁ ପାଇଥିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଖବର ଓଡ଼ିଶା। ରହିଲି, ନମସ୍କାର।